ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍। ସୋ ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର ସେକେଣ୍ଡ କ୍ଲାସ୍ କରିବା, ଯାହାକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କରିବା। ସେକେଣ୍ଡ କ୍ଲାସ୍ ଆଜି ରହୁଛି ଟାଇମ୍ ଆଣ୍ଡ ୱାର୍କର ଏବଂ ଟାଇମ୍ ଆଣ୍ଡ ୱାର୍କର ଫାର୍ଷ୍ଟ କ୍ଲାସ୍ ଯାହା ବି ଆମେ କନସେପ୍ଟ ପଢ଼ିଛେ, ଆପଣମାନେ ଯାଇକି ଦେଖିଦିଅନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଥିବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିଦିଅନ୍ତୁ। କ୍ଲାସ୍ 1 ଟାଇମ୍ ୱାର୍କର ବଢ଼ିଆ କନସେପ୍ଟ ଦିଆହେଇଛି, ଯାହାକି zero level to hero, ବେସିକ୍ରୁ ପୁରା ବେସିକ୍ରୁ ଟପ୍ ଲେବୁଲ୍ କ୍ୱେଶ୍ଚିନ୍ସ କରିବା। ଓକେ, ଇଏ ହେଲା ଓଡ଼ିଶା ଜିକେ। ଓଡ଼ିଶା ଜିକେର ବଢ଼ିଆ କ୍ଲାସ୍ ହେଇଛି, 50 କ୍ୱେଶ୍ଚିନ୍ସ ଡିସ୍କସନ୍ ହେଇଛି। ଆପଣମାନେ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ରହିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ସହ ସଦାବେଳେ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ରହିଲେ ଆମେ କିଛି କ୍ଲାସ୍ ପ୍ରୋଭାଇଡ଼େଡ଼ କରୁଛି, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ। ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଗୋଟେ ଜବରଦସ୍ତ କ୍ଲାସ୍ ରହୁଛି ଏବଂ କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଡିସ୍କସନ୍ ହେଉଛି, ଓଡ଼ିଆ ଗ୍ରାମାର, ରିଜନିଂ କ୍ୱେଶ୍ଚିନ୍ସ, ଇଂଲିଶ next ୱିକ୍ରୁ start ହୋଇଯିବ ଏବଂ ଆମର ଓଡ଼ିଶା ଜିକେ, ମ୍ୟାଥ୍ କ୍ଲାସ୍ ବି ହେଉଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେବାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାନ୍ତୁ। ନ ଜଏନିଂ ହେଇପାରିଲେ ମୋତେ ଆପଣମାନେ କମେଣ୍ଟ କରନ୍ତୁ, ସୋ ମୁଁ ଆପଣଙ୍କୁ ଜଏନିଂ କରିଦେବି। ଓକେ, ଆମର କେତେ ନମ୍ବର କ୍ୱେଶ୍ଚିନ୍ ଯାଇଥିଲା ଟିକେ କମେଣ୍ଟ କର, ସମସ୍ତେ କମେଣ୍ଟ କର। ଆମର କେତେ ନମ୍ବର କ୍ୱେଶ୍ଚିନ୍ ଯାଇଥିଲା? 3 ନମ୍ବର କ୍ୱେଶ୍ଚିନ୍ସ। ବାସ୍, ଏଇଟା ଆମର ହୋମୱାର୍କ ଥିଲା, ହୋମୱାର୍କ କ୍ୱେଶ୍ଚିନ୍ ଏଇଟା। କିଛି ଟେନସନ୍ ନିଅନି, କ୍ୱେଶ୍ଚିନ୍ସ ଲେବୁଲ୍ ଏଇଆ। ଏମିତି ଜବରଦସ୍ତ କ୍ୱେଶ୍ଚିନ୍ ଆଜି କରିବା। ଆଜି କେତେଟା କ୍ୱେଶ୍ଚିନ୍ସ କରିବା? 3 ହେଲା, ପାଖାପାଖି 15ଟା କ୍ୱେଶ୍ଚିନ୍ସ କରିବା। 15ରୁ 14, 14 ପାଖାପାଖି, 14ଟା, 15, 14ଟା, 14ଟା କ୍ୱେଶ୍ଚିନ୍ସ ପାଖାପାଖି କରିବା, ଯାହାକି 14 କ୍ୱେଶ୍ଚିନ୍ସରୁ ହୋମୱାର୍କ ଦିଆଯିବ ଗୋଟେ। 14ଟା କ୍ୱେଶ୍ଚିନ୍ସ ଜବରଦସ୍ତ କ୍ୱେଶ୍ଚିନ୍ ଅଛି, ଯାହାକି ଓଡ଼ିଶା ପୋଲିସ ଲେବୁଲର କ୍ୱେଶ୍ଚିନ୍ସ। ଓଡ଼ିଶା ପୋଲିସ ଲେବୁଲ୍, ଓଡ଼ିଶା ପୋଲିସ ଲେବୁଲଠୁ ୟାଠୁ ଲେବୁଲ୍ ଆଉ କମ୍ ହେବନି। ମୁଁ ଯେଉଁ ଲେବୁଲ୍ ଆଣିଛି, ଏଇଟା ଓଡ଼ିଶା ପୋଲିସ ଲେବୁଲ୍ କମି। ନେକ୍ସଟ କ୍ଲାସ୍ରେ ଆମେ କିଛି ଲେବୁଲ୍ସ ଅଫ୍ ହାଇ ଲେବୁଲ୍ର କ୍ୱେଶ୍ଚିନ୍ସ କରିବା, ଟପ୍ ଲେବୁଲ୍, ପୁରା ଜିରୋ ଟୁ ହିରୋ ବନେଇବି ଆପଣଙ୍କୁ। କେଉଁଥିରେ ନା ଟାଇମ୍ ଆଣ୍ଡ ୱାର୍କରେ। ରେସିଓ ଆଣ୍ଡ ପ୍ରପୋର୍ସନ୍ କ୍ଲାସ୍ ସରିଯାଇଛି, ଆପଣ ପ୍ଲେଲିଷ୍ଟରେ ପାଇଯିବେ, ଫୁଲ୍ କ୍ଲାସ୍ ହେଇଛି, ସବୁ ଟାଇପ୍ର କ୍ୱେଶ୍ଚିନ୍ସ କରାହେଇଯାଇଛି। ସୋ ଆପଣ ଚ୍ୟାନେଲକୁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, କେଉଁମାନେ କ୍ୱେଶ୍ଚିନ୍ସ ଏଇଆ କରିଥିଲ? 3 ନମ୍ବର କ୍ୱେଶ୍ଚିନ୍ସ ପ୍ରାୟ ପିଲା ମୋତେ ଟେଲିଗ୍ରାମରେ କରିକି ପୋଷ୍ଟ କରିଥିଲେ। ବଢ଼ିଆ ଅଛି, ଟ୍ରାଏ କର, ହଉ ନ ହଉ ଟ୍ରାଏ କର। ବଢ଼ିଆ ପିଲାମାନେ ଟେଲିଗ୍ରାମରେ ପଠେଇଲେ ମୋତେ, ମୁଁ ଖୁସି ହେଲି ଏଇଟା। ପୁଣି କମେଣ୍ଟରେ କରିଛନ୍ତି କିଛି ପିଲା ଆନ୍ସର୍, ବଢ଼ିଆ। ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର୍ କରିକି ପଠାଇବ, କାରଣ ହୋମୱାର୍କ ଦିଆହେଉଛି ନା। କିଛି ହୋମୱାର୍କରେ ଆପଣଙ୍କ ଉପରେ କିଛି ଇଫେକ୍ଟ ପଡ଼ିବ ବୋଲି ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, ନହେଲେ ମୋତେ ଆଉ 2 ମିନିଟ୍ କରିବାକୁ ପଡ଼ିବ, ମୁଁ କରିଦେଇଥାନ୍ତି ସେଇ କ୍ଲାସ୍ରେ। କିନ୍ତୁ ମୁଁ ଆଜି ଏଇଟା କରିବି ଏବଂ ହୋମୱାର୍କ କାଲି ଦେଇଥିଲି। ହୋମୱାର୍କ ଦ୍ୱାରା କରିବା ଦ୍ୱାରା ଆପଣଙ୍କ ଉପରେ କିଛି ଇଫେକ୍ଟ ପଡ଼ୁଥିବ, ସେଥିପାଇଁ ମୁଁ ହୋମୱାର୍କ ଦେବାକୁ ଟ୍ରାଏ କରୁଛି। ଓକେ, 3 ନମ୍ବର କ୍ୱେଶ୍ଚିନ୍ସ ଯାହାର ବି କରେକ୍ଟ ଆନ୍ସର୍ ଆସିଥିଲା, ଗୁଡ୍। ଏବଂ ମୁଁ ଆଜି ଦେଖ କରୁଛି। A can do a piece of work 6.2/3 ଦିନରେ। ଏ ଗୋଟେ କାମକୁ କେତେ ଦିନରେ କରୁଛି ନା 6.2/3 କାମରେ କରୁଛି, 3 ଦିନରେ କରୁଛି। ଦେନ୍ ବି ସେହି କାମଟାକୁ କେତେ ଦିନରେ କରୁଛି ନା ବି ସେହି କାମଟାକୁ 5 ଦିନରେ କରୁଛି। କ୍ୱେଶ୍ଚିନ୍ସରେ ଜଣା ପଡ଼ିଲା। ତାହେଲେ ନେକ୍ସଟ କ'ଣ କହିଲା ନା they work together for 2 days। ସେମାନେ ମିଶିକି କ'ଣ କଲେ? ମିଶିକି ଏ ପ୍ଲସ୍ ବି 2 ଦିନ କାମ କଲେ। ଏ ପ୍ଲସ୍ ବି 2 ଦିନ କାମ କଲେ। ଦେନ୍ ଏ ଲିଭ୍ସ, ଏ ବି ତାର ଏ ତା ଘରକୁ ପଳେଇଲା। Then B to finish work alone. So B କେତେ ଦିନରେ କଲା? ଏତିକି ବୁଝିହେଲା? ଦେନ୍ ମୁଁ ଆଉ ଥରେ ହିଁ ବୁଝାଉଛି, ଓଡ଼ିଆରେ ପୁରା ବୁଝାଉଛି। ଇଏ ହେଲା କିଛି ଗଛ, କିଛି ଗଛ, ଟୋଟାଲ୍ ଗଛ ଆମେ ବାହାର କରିନେ, କିଛି ଗଛ ଯାହାକି ଏ ଦ୍ୱାରା କାଟିବ ମାଲିକ ଏବଂ ବି ଦ୍ୱାରା କାଟିବ। ଗଛ କାହା ଦ୍ୱାରା କାଟିବ ନା ଏ ଦ୍ୱାରା କଟିବ, ବି ଦ୍ୱାରା କଟିବ। ଏ ପ୍ଲସ୍ ବି କେତେ ଦିନରେ କଲେ? ଇଏ ହେଲା ଏ ପ୍ଲସ୍ ବି। କଲର୍ ଚେଞ୍ଜ କରିଦେଉଛି, ଆପଣଙ୍କୁ ଭଲ ଲାଗିବ ଦେଖିବାକୁ। A plus B, A plus B କେତେ ଦିନରେ କଲେ ନା 2 ଦିନ କରିଛନ୍ତି, ମିଶିକି 2 ଦିନ କରିଛନ୍ତି। ତାପରେ କ'ଣ କଲେ ନା ସେମାନେ ଏ ପଳେଇଲା। ଏ କ'ଣ କଲା ନା ଏ ଲିଭ୍ସ କଲା, ଏ ଘରକୁ ପଳେଇଲା। ଦେନ୍ ଏଇତକ ପିରିୟଡ଼ ଅଫ୍ ଟାଇମ୍ ଯେଉଁ ପଡ଼ିଲା, ବାକି ଏତିକ କିଏ କରିବ ନା ବି କରିବ। ସେ ପଚାରିଲା କ୍ୱେଶ୍ଚିନ୍ସରେ, ବାକି ଯେଉଁ କାମ ରହିଲା ବି କେତେ ଦିନରେ ସେତିକ କାମକୁ କରିବ? କ୍ୱେଶ୍ଚିନ୍ସ ବୁଝା ପଡ଼ିଲା ସମସ୍ତିକି? ୟେସ୍ ଲେଖନ୍ତୁ ଯାହାକୁ ଯାହାକୁ କ୍ୱେଶ୍ଚିନ୍ସ ବୁଝା ପଡ଼ିଲା। ସିମ୍ପଲ୍, ପୁରା ସିମ୍ପଲ୍ ତରିକାରେ ବୁଝାଯାଏ, ବୁଝ। ଓକେ, କ୍ୱେଶ୍ଚିନ୍ସ ଏଇଆ ଥିଲା। ଆମେ ଏଥର ଆନ୍ସର୍ ପ୍ରୋସେସରକୁ ଆସିବା। ବ୍ଲାକ୍ରେ କରି ଏ କରୁଛି କେତେ ଦିନରେ ନା 6.2/3 ଦିନରେ।
ଦେନ୍ ଏ କରୁଛି ଏତିକି ଦିନରେ, ବି କେତେ ଦିନରେ କରୁଛି ନା ବି କରୁଛି 5 ଦିନରେ। ସୋ ଆମକୁ ଟୋଟାଲ୍ ୱାର୍କ ବାହାର କରିବାକୁ ପଡ଼ିବ ନା ତ ଏଲସିଏମ୍ ବାହାର କରିବାକୁ ପଡ଼ିବ। ମୁଁ ଫାଷ୍ଟ କହିଥିଲି ତାର ଏଲସିଏମ୍ କେତେ ହେବ। ଏଇ ଟାଇପ୍ର ଯେତେବେଳେ ଥିବ, ତାର ଏଲସିଏମ୍ କରିବାକୁ ନେକ୍ସଟ ପ୍ରୋସେସ୍ ମୁଁ କହିଦେଉଛି କେମିତି ହେବ ନା 6 ପୂର୍ଣ୍ଣ 6 ପୂର୍ଣ୍ଣ 2 ବାଇ କେତେ ନା 6 ତିରିକି 18, 18 ପ୍ଲସ୍ 2 କେତେ ନା 20 ବାଇ 3, 20 ବାଇ 3। ୟାକୁ ବି ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା। ଫ୍ରାକ୍ସନ୍ କନଭର୍ଟ କରିବା କ'ଣ ନା ୟାକୁ ବି ଦେଖ, ଏଲସିଏମ୍ କେମିତି ନେବ? ୟାକୁ 300 ମଲ୍ଟିପ୍ଲାଏ କର, ୟାକୁ ବି 300 ମଲ୍ଟିପ୍ଲାଏ କରିଦିଅ। ସୋ 300 ମଲ୍ଟିପ୍ଲାଏ କରିଦେଲେ ଏଲସିଏମ୍ କେତେ ଆସୁଛି ଦେଖ ହରି। ଇଏ କଟିଗଲା, 3 3 କଟିଗଲା, 20, 20 ଏବଂ 5 3 15, 20 15 ଏଲସିଏମ୍ କେତେ ନା 60। 20 15 ଏଲସିଏମ୍ ହେଇଗଲା କେତେ ନା 60। ସୋ ଆମକୁ ଟୋଟାଲ୍ ୱାର୍କ ଜଣା ପଡ଼ିଗଲା। ଟୋଟାଲ୍ ୱାର୍କ କେତେ କାମ ହେଇଛି ନା 60 କାମ ହେଇଛି। ଟୋଟାଲ୍ ୱାର୍କ ହେଇଛି 60। ସୋ ଟୋଟାଲ୍ ୱାର୍କ 60। ତ ୟାର କେତେ ହେଇଗଲା? ଏର ପଡ଼ୁଛି, ଏର ଏଫିସିଏନ୍ସି ବା ପର୍ ଡେ ୱାର୍କ କେତେ ନା 3। ବିର ପର୍ ଡେ ୱାର୍କ କେତେ ନା 15 ଚଉକୁ 60। ସୋ ଏର ପର୍ ଡେ ୱାର୍କ, ବିର ପର୍ ଡେ ୱାର୍କ ଆମକୁ ଜଣାପଡ଼ିଗଲା। ଦେନ୍ ଆମେ କୋଶ୍ଚିନ୍ସ କ'ଣ ପଚାରିଲା ନା how long will B take? ବି କାମ କେତେ ଦିନ କରିବ? ଏ ପ୍ଲସ୍ ବି କରିଛନ୍ତି 2 ଦିନ। ଯଦି ଏ ପ୍ଲସ୍ ବି କରିଛନ୍ତି 2 ଦିନରେ, ଦେନ୍ ଏ ପ୍ଲସ୍ ବି କରିଛନ୍ତି 2 ଦିନରେ, ସୋ ଏ କେତେ ଦିନ କରିଛନ୍ତି ନା 2 ଦିନ। ତାଙ୍କ ପର୍ ଡେ ଏଫିସିଏନ୍ସି କେତେ ନା 4 3 7। ଦିନକୁ 7 କାମ କରୁଛନ୍ତି, 7ଟା କାମ କରୁଛନ୍ତି ଦିନକୁ। ତାହେଲେ 2 ଦିନରେ କେତେଟା କାମ କରିଥିବେ ନା 2 ଦିନରେ 14ଟା କାମ କରିଥିବେ। ଯଦି 2 ଦିନରେ 14ଟା କାମ କରିଥିବେ, ଏ ପ୍ଲସ୍ ବି ମିଶିକି, ସରି, ଏଠି ମୁଁ ଲେଖୁଛି, ଏ ପ୍ଲସ୍ ବି ମିଶିକି କେତେ ଦିନ କାମ କରୁଛନ୍ତି ନା 2 ଦିନ। 2 ଦିନ କାମ କରୁଛନ୍ତି। ସୋ ଦିନକୁ କେତେ କରନ୍ତି ନା 4 ପ୍ଲସ୍ 3 7, 7 ଦୁଗୁଣେ 14 କାମ କରୁଛନ୍ତି। ଯଦି ଏ ପ୍ଲସ୍ ବି ମିଶିକି 14 କାମ କରିଦେଇଛନ୍ତି, ବାକି ବଳକା କାମ କେତେ ରହିଲା ନା ବଳକା କାମ କେତେ ରହିଲା? ଏ ପ୍ଲସ୍ ବିର ଆମେ ଜାଣିଥିଲେ, ପ୍ଲସ୍ ବଳକା କାମ କରିବା କ'ଣ ନା 60 ବାଇ କେତେ ନା 3। 60 ବାଇ 3 କ'ଣ କଲେ ନା ୟାକୁ ଯେହେତୁ 3 ମଲ୍ଟିପ୍ଲାଏ କରୁଛେ, ୟାକୁ 3 ମଲ୍ଟିପ୍ଲାଏ କରୁଛେ, 3 ମଲ୍ଟିପ୍ଲାଏ କଲା ପରେ ଆମର ଆସିଲା 60। ବଟ୍ 60ଟା କ'ଣ ତିନି ଭାଗ ହେଇକି ଅଛି, ତାକୁ ଗୋଟେ ଭାଗ କରିବାକୁ ପଡ଼ିବ। 60 ବାଇ 3 ଆସିଲା କେତେ? 20। ସୋ ଟୋଟାଲ୍ ୱାର୍କ ଆମ ଆସିଲା 20। ଏଇଟା କେତେ ନା ଟୋଟାଲ୍ ୱାର୍କ ହେଲା 20। ବୁଝିହେଲା? ଦେନ୍ ଯଦି ଏ ପ୍ଲସ୍ ବି କରିଛନ୍ତି 14, ଦେନ୍ ବଳିଲା କେତେ? 20ରୁ 14 ଗଲେ କେତେ ନା 6। ତାହେଲେ ବି ସେଇ କାମକୁ କେତେ ଦିନରେ କରିବ? ବଳିଲା 6, 6 ବଳିଲା 6। ତାହେଲେ ବି ଦିନକୁ କାମ କେତେ କରୁଛି ନା 4 କାମ। ସୋ 4, 6 ବାଇ 4, 6 ବାଇ 4 ହେଇଯାଉଛି କେତେ ନା ଦେଖ କେତେ ହେଇଯାଉଛି ନା 3 ବାଇ 2। 3 ବାଇ 2 କଟେଇ ଦେଲା ପରେ ହେଇଯାଉଛି ଦେଖ 2 କେ 2, 2 1 3। So option number A is the correct answer. ଯେଉଁମାନଙ୍କର 1 ନମ୍ବର ଆନ୍ସର୍ ଆସିଥିଲା ଏ, ପ୍ରାୟ ପିଲାଙ୍କର ଆସିଥିଲା, ସମସ୍ତେ ଆନ୍ସର୍ କରୁଛନ୍ତି, ସୋ ସେମାନଙ୍କୁ ଧନ୍ୟବାଦ ଆସିଥିବାରୁ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ସ କର, ସେମ୍ କ୍ୱେଶ୍ଚିନ୍ ଅଛି, କର, ଟ୍ରାଏ କର କରିବାକୁ। 4 ନମ୍ବର ଏ କ୍ୱେଶ୍ଚିନ୍ଟା ସମସ୍ତେ ବୁଝିପାରିଲେ ଏଇ ମେଥଡ଼? ଆପଣମାନେ ତ ୱାନ୍ ଯେଉଁ ଫାର୍ଷ୍ଟ ମେଥଡ଼ ଯେଉଁଟା ମୁଁ କରିଥିଲି ସେଇଟାରେ କରିଛନ୍ତି, ବଟ୍ ଏଇଥିରେ କରନ୍ତୁ, ଇଜି ହେଇଯିବ କ୍ୱେଶ୍ଚିନ୍ଟା। ଯେଉଁମାନେ ଟ୍ରାଏ ଆସୁନି ନା, ଭିଡ଼ିଓକୁ ଆଉ ଥରେ ରିଭ୍ୟୁ କରିକି ଦେଖନ୍ତୁ, କିଛି ଟେନସନ୍ ନାହିଁ। ଓକେ, କ୍ୱେଶ୍ଚିନ୍ସ ପଢ଼। କ'ଣ ରହିଲା ନା A can do a job 12 ଦିନ, ବି କରୁଛି କେତେ ଦିନ ନା 15 ଦିନରେ। ତାହେଲେ ଦେ ୱାର୍କ ଟୁଗେଦର 2 ଦିନ, ସେ ମିଶିକି 2 ଦିନ କାମ କରୁଛନ୍ତି। Then B leaves and A alone continue work. After one day C join A and work completed in 5 more days. So how many days can C do it alone? Question ବଢ଼ିଆ କ୍ୱେଶ୍ଚିନ୍ ଅଛି, ଟିକେ ଲେବୁଲ୍ କ୍ୱେଶ୍ଚିନ୍ ଅଛି, କିଛି ନାହିଁ, ଆମେ ଲେବୁଲ୍କୁ ଇଜିରେ ପରିଣତ କରିଦେବା, କିଛି ଟେନସନ୍ ନାହିଁ, ଲେବୁଲ୍କୁ ଇଜିରେ ପରିଣତ କରିଦେବା। ସିମ୍ପଲ୍ ଦେଖ, ଏ କେତେ ଦିନ କରୁଛି ନା ଏ ଗୋଟିଏ ଏ କରୁଛି 12 ଦିନରେ, ବି କରୁଛି 15 ଦିନ। ସୋ ଆମକୁ ଟୋଟାଲ୍ ୱାର୍କ ବାହାର କରିଦିଅ। ଟୋଟାଲ୍ ୱାର୍କ କେତେ ହେଉଛି ନା 60। ସୋ 60 ବାହାରି ପଡ଼ିଲା। ସୋ କେତେ ନା 12 ପଞ୍ଚା 60, 15 ଚଉକୁ 60। ସୋ ଏର ବିର ପର୍ ଡେ ୱାର୍କ ଏଫିସିଏନ୍ସି ଆମକୁ ଜଣା ପଡ଼ିଗଲା କେତେ ନା 5 ପ୍ଲସ୍ 4। ସେ କ'ଣ କହିଲା ନା ଦେ ୱାର୍କ ଟୁଗେଦର 2 ଦିନ, ସେ ମିଶିକି ଏ ପ୍ଲସ୍ ଏ ଏବଂ ବି ମିଶିକି 2 ଦିନ ଏକାଠି କାମ କରୁଛନ୍ତି। ସୋ ଏ ଏବଂ ବିର ପର୍ ଡେ ୱାର୍କ କେତେ ହେଲା ନା 5 4 9। ଦେନ୍ ମୁଁ ଗାର ପକେଇ କରୁଛି, ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ କରୁଛି ଏଇଟା ଦେଖ ନା କରୁଛନ୍ତି କେତେ ନା 9। ଏ 9 2 ଦିନ କାମ କରୁଛନ୍ତି କେତେ ନା 18 କାମ କରିଦେଲେ। 9 ଇଣ୍ଟୁ 2 18 କାମ କରିଦେଲେ। କିଏ ନା ଏ ପ୍ଲସ୍ ବି ମିଶିକି 18 କାମ କରିଦେଲେ। ତାପରେ କ'ଣ କ୍ୱେଶ୍ଚିନ୍ସ ପଢ଼ ନା B leaves and A alone continue work after one days. ବି ପଳେଇଲା ପରେ ଏ ମଧ୍ୟ ଆଉ ଗୋଟିଏ ଦିନ ଏକ୍ସଟ୍ରା କରିଛି।
ଏ ମଧ୍ୟ ଆଉ ଗୋଟିଏ ଦିନ ଏକ୍ସଟ୍ରା କରିଛି। ସୋ 18 କ'ଣ ପ୍ଲସ୍ ଏ କେତେ? ଏର ଏଫିସିଏନ୍ସି କେତେ ନା ଏର ଏଫିସିଏନ୍ସି 5 ପ୍ଲସ୍ 5 is equal to କେତେ ନା 23। ଏ ପ୍ଲସ୍ ବି କେତେ ଦିନ କଲେ ନା 18 ଦିନ କରୁଛନ୍ତି। ବି ଏ ବି ପଳେଇଲା ପରେ, ବି ପଳେଇଲା, ଏ ଏକୁଟିଆ ଗୋଟେ ଦିନ ଅଧିକ କଲା। ସୋ ଏର ପର ଡେ ଏଫିସିଏନ୍ସି 5। ସୋ 18 5 23 ହେଇଗଲା। ସୋ ଆମକୁ ଜଣା ପଡ଼ିଗଲା କେତେ ନା ଟୋଟାଲ୍ 23 କାମ ସେ କରିଛନ୍ତି ଏ ଆଉ ବି। ଦେନ୍ କ'ଣ ହେଲା? C join and A were completed in 5 more. ଏ ଏବଂ ସି କମ୍ପ୍ଲିଟେଡ଼, ସି ଜଏନ୍ କଲା, ଏ ଏବଂ ସି କମ୍ପ୍ଲିଟେଡ଼ କ'ଣ କରିଛନ୍ତି ନା ଏ ପ୍ଲସ୍ ସି କମ୍ପ୍ଲିଟେଡ଼ କରିଛନ୍ତି 5 ଦିନ। ଯେଉଁ ବଳକା କାମ ରହିଲା, ଦେଖ ଫିଗରରେ ବୁଝାଉଛି, ଫିଗରରେ ବୁଝାଉଛି, ଟ୍ରାଏ କର ବୁଝିବାକୁ। ଇଏ ରହିଲା କ'ଣ ନା ଏ ବି, ଏ ବି କେତେ ଦିନ କରିଛନ୍ତି ନା 18 ଦିନ କରିଛନ୍ତି। ଟୋଟାଲ୍ ୱାର୍କ କେତେ ନା 60। ଟୋଟାଲ୍ ୱାର୍କ ହେଇଯାଇଛି 60। ସୋ ଏ ବି କେତେ ଦିନ କରିଛନ୍ତି ନା 18 ଦିନ। ଏ ପଡ଼ିଲା ପରେ ବି ଏକୁଟିଆ କେତେ ଦିନ କରିଛି ନା ବି ଏକୁଟିଆ 5 ଦିନ କରିଛି। ସୋ 18 5 23। 60 କାମରୁ 23 ପଡ଼ିଲା ପରେ ବାକି ବଳକା କେତେ ନା ବାକି ବଳକା କେତେ ରହିଲା ନା ବାକି ବଳକା ରହିଲା 37। 37 କାମକୁ କିଏ କରିବ ନା ଏ ପ୍ଲସ୍ ସି ମିଶିକି କରିବେ। ତାହେଲେ କ୍ୱେଶ୍ଚିନ୍ସ ପଚାରିଲା, how many days can C do it alone? କେତେ ଦିନ ସି ଏକୁଟିଆ କାମ କରୁଛି? ସୋ ଏତିକି ବାହାର କରିବା ଆମେ। 37 କାମ ଆମେ ପାଇଗଲେଣି କେଉଁ ଯାକେ ନା 23 କାମ, 23 ଯାକେ ପାଇଗଲେଣି, 23 ଯାକେ ପାଇଗଲେଣି। ସୋ ଟୋଟାଲ୍ କାମ ଏତିକି କାମ ହେଇଗଲାଣି 23, ବଳିଲା କେତେ ନା 27, 37। 37 କିଏ କରିବ ନା ଏ ପ୍ଲସ୍ ସି କରିଛନ୍ତି 5 ଦିନରେ। ଯଦି if ଏ 5 ଦିନ ଦିନକୁ 5ଟା କାମ କରୁଛି, କେତେ ଦିନ କାମ କରିବ ନା 5 ଦିନ, ତାହେଲେ କେତେ କାମ ହେଲା ନା 25 କାମ ହେଲା। ଯଦି ଏ ଦିନକୁ 5ଟା କାମ କରୁଛି, ଯଦି 5 ଦିନ କାମ କରିବ, କ'ଣ ପାଇଁ ନା ଏ ପ୍ଲସ୍ ସି 5 ଦିନ କାମ କରିଛନ୍ତି ମିଶିକି, ତାହେଲେ ସେ କେତେଟା କାମ କରୁଛି? 5 ଦିନରେ କରିଛନ୍ତି। ଏଇଟା ଡେ ଲେଖିଦିଅ, ଏତିକି ଡେ, ଏତିକି ଡେ ଲେଖିଦିଅ। ଡେ ଲେଖିଲେ ଆପଣଙ୍କୁ ଇଜି ହେବ। କରିଛନ୍ତି, ତାହେଲେ କେତେଟା କାମ ସରିଲା ନା ଏ ଦ୍ୱାରା 25ଟା କାମ ସରିଗଲା। ଯଦି 37ଟା ଟୋଟାଲରୁ ଏ 5 ଦିନରେ 25ଟା କାମ କରିଦେଲା, ତାହେଲେ ବଳିଲା କେତେ ନା ବଳିଲା 12। ସୋ 37, ଆଉ ଗୋଟେ କଲର୍ରେ ମୁଁ କରୁଛି ନା 37 ମାଇନସ୍ 25, 25 କେତେ ହେଇଗଲା ନା 12। କ'ଣ କଲା ଏଇଟା କିଏ କରିଛି ନା ଏ କଲା। ଟୋଟାଲ୍ ବଳିଲା କେତେ? 37। 37ରୁ ଏ କଲା କେତେ ଦିନରେ ନା ଏ 25 ଦିନ କରିଦେଲା। ବାକି କେତିକି କାମ ରହିଲା ନା 12, 12ଟା କାମ ରହିଲା। 12ଟା କାମକୁ କେତେ ଦିନ କରିବ? ଦେଖ, କୋଶ୍ଚିନ୍ରେ ଦେଇଛି 12ଟା କାମକୁ ସେ 5 ଦିନରେ କରିବ, କାରଣ ଏ ପ୍ଲସ୍ ସି 5 ଦିନରେ କାମ କରିଥିଲେ, ଏ 25ଟା କାମ କରିଥିଲା। 12ଟା କାମକୁ କିଏ କରିବ ନା ସି କରିବ। କେତେ ଦିନ ନା 5 ଦିନ। ସୋ ଯଦି 12ଟା କାମକୁ 5 ଦିନରେ କରୁଛି, ଗୋଟିଏ କାମକୁ କେତେ କରିବ ନା 5 ବାଇ 12, 5 ବାଇ 12। ଯଦି ସି ଏକୁଟିଆ ସେଇ କାମଟାକୁ କରିଥାନ୍ତା, କେଉଁ କାମ? ଏ 60ଟା କାମକୁ ଯଦି ଏକୁଟିଆ କରିଥାନ୍ତା, ସି କେତେ ଦିନରେ କରିଥାନ୍ତା? ସୋ ସିମ୍ପଲ୍, କେତେ ନା 60 ମଲ୍ଟିପ୍ଲାଏ କରିଦିଅ। 60ଟା କାମ କେତେ ଦିନ କରିବ? କଟେଇ ଦିଅ, କେତେ ହେଉଛି? କଟେଇ ଦିଅ, କଟେଇ ଦିଅ, କଟିବାକୁ ଇଜି ଲାଗିବ, ଏଇଟା ଇଜି ଅଛି। ସୋ 12 ପଞ୍ଚା 60। ସୋ ଆନ୍ସର୍ କେତେ? 5 ପଞ୍ଚା 25। ସିଏ ଯଦି ଏକୁଟିଆ ସେଇ କାମଟାକୁ କରିଥାନ୍ତା, ସିଏ 25 ଦିନରେ ଟୋଟାଲ୍ କାମଟାକୁ କଭର୍ କରିପାରିଥାନ୍ତା। କୋଶ୍ଚିନ୍ ସମସ୍ତେ ବୁଝିଲ? ମୁଁ ଯେମିତି କହିଲି ସେମିତି ପ୍ରୋସେସ୍ରେ ହିଁ ଲେଖ। ଯେଉଁମାନେ ଏବେ ଜଏନିଂ କଲେ ବୁଝିପାରିବନି, କାରଣ ଲାଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ରେ ଆମେ କିଛି କନସେପ୍ଟ ପଢ଼ିଛେ। କନସେପ୍ଟ ଦେଖ, ଏବେ ବି ଦେଖ, କୋଶ୍ଚିନ୍ସ ଇଜି ଲାଗିବ। ଓକେ, ସମସ୍ତେ ବୁଝିପାରିଲେ? ଦେନ୍ ନେକ୍ସଟ ଆଗକୁ ଯିବା ଆମେ। ୟେସ୍ ଲେଖନ୍ତୁ ସମସ୍ତେ। ଯିଏ ବୁଝିପାରିଲେନି, ମୁଁ ଜାଣିପାରୁଛି। ସୋ ଆପଣମାନେ ଟିକେ ଭିଡ଼ିଓକୁ ରିଭ୍ୟୁ କରିକି ଦେଖିଦେବେ, ପଛକୁ କରିକି ପ୍ରିଭିୟସ୍ରୁ ଟିକେ ଦେଖିଦେବେ, ଆପଣଙ୍କୁ ଇଜି ଲାଗିବ କୋଶ୍ଚିନ୍ସ କରିବାକୁ। ଏଇ କୋଶ୍ଚିନ୍ ଯଦି ଆପଣମାନେ ଇକ୍ୱେସନ୍ କରିବେ, କେତେ ସମୟ ଲାଗିବ? ସୋ ଆମକୁ ରେସିଓ ମେଥଡ଼, ଏଇ ମେଥଡ଼ଟା ହିଁ ବଢ଼ିଆ ଲାଗୁଛି ମୋତେ ହିଁ ବଢ଼ିଆ ଲାଗେ, ମାନେ ବଢ଼ିଆ ଲାଗେ କରିବାକୁ ଏବଂ ପ୍ରାକ୍ଟିସ୍। ଏଇଠି ଆମେ କୋଶ୍ଚିନ୍ସ କରୁଛେ, ଆପଣ ଯାଇ ଘରେ ବି କୋଶ୍ଚିନ୍ସ ଲେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ଇଜିରେ ମନେ ରହିଯିବ। ଦେନ୍ 5 ନମ୍ବର କୋଶ୍ଚିନ୍ସ କର। 5 ନମ୍ବର କୋଶ୍ଚିନ୍ସ ଇଜି ଅଛି। 5 ନମ୍ବର କୋଶ୍ଚିନ୍ସ ଟ୍ରାଏ କର କରିବାକୁ, ଟ୍ରାଏ କର। କୋଶ୍ଚିନ୍ସ ପୁରା ଇଜି, କୋଶ୍ଚିନ୍ରେ କିଛି କଷ୍ଟ ହିଁ ନାହିଁ ମୁଁ ଜାଣିବାରେ। କୋଶ୍ଚିନ୍ସ ଆଜି ବଢ଼ିଆ କୋଶ୍ଚିନ୍ସ ଆଣିଛେ। ସମସ୍ତେ ଶେଷ ଯାଏଁ ଯୋଡ଼ି ହେଇକି ରୁହନ୍ତୁ। କିଛି ବି କିଛି ପ୍ରଫିଟ୍ ହେଲେ ଆପଣମାନଙ୍କୁ, ଆପଣ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ନହେଲେ ଲାଇକ୍ କରିବା ଦରକାର ନାହିଁ, ଗୋଟେ ଗୋଟେ ଡିସଲାଇକ୍ ଦେବେ। ଓକେ, ସମସ୍ତେ କୋଶ୍ଚିନ୍ସ ପଢ଼ିଲ?
ଯେଉଁମାନେ ଆନ୍ସର୍ କଲ ଭଲ। ଏବଂ ଦେଖ, ମୁଁ ନହେଲେ ଆନ୍ସର୍ କରୁଛି। ଦେଖ, A and B can do a work 15 ଦିନ ଏବଂ 10 ଦିନ। ସେ ଆମକୁ ଫାଷ୍ଟ ଜାଣିଦିଅ, ଏ ଗୋଟେ କାମକୁ 15 ଦିନରେ କରୁଛି, ସେଇ କାମଟାକୁ ବି କେତେ ଦିନରେ କରୁଛି ନା ବି 10 ଦିନରେ କରୁଛି। ଏତିକି କନସେପ୍ଟ ବୁଝିଲ। Then began work together, but A leaves after some days. Figure କରିଦେଉଛି, ଦେଖ। ଆମେ ଫିଗରରେ ବୁଝିବା, ଫିଗରରେ ବୁଝିବା ଏବଂ ପ୍ରାକ୍ଟିସ୍ କରିବା, ଯେହେତୁ ଆମର ଇଜିରେ ମନେ ରହିଯିବ। ଏ ପ୍ଲସ୍ ବି କେତେ ଦିନ କାମ କରୁଛନ୍ତି? ଏ ପ୍ଲସ୍ ବି କେତେ ଦିନ କାମ କଲା ପରେ କ'ଣ ହେଲା ନା ଏ ଛାଡ଼ିକି ପଳେଇଲା। ଏ ଛାଡ଼ିକି ପଳେଇଲା, ସିମ୍ବଲ ଏ ଛାଡ଼ିକି ପଳେଇଲା। ତାହେଲେ ବି କେତେ ଦିନ କାମ କରିବ ନା B finish remaining work 5 ଦିନରେ। ଯାହା ବି ରିମେନିଂ ବଳିଲା, ବଳକା କାମ ରହିଲା, ବି କେତେ ଦିନରେ କଲା ନା ବି ଏକୁଟିଆ 5 ଦିନରେ କଲା। ବି ଏକୁଟିଆ 5 ଦିନରେ କଲା। ବି ଏକୁଟିଆ 5 ଦିନ କଲା। ଆମେ ଏତିକି ବୁଝିଲେ। ତାହେଲେ ମୁଁ ଟୋଟାଲ୍ ୱାର୍କ ବାହାର କର କେତେ ନା ଟୋଟାଲ୍ ୱାର୍କ ଜାଣିବାକୁ ପଡ଼ିବ। ଟୋଟାଲ୍ ୱାର୍କ ନ ଜାଣିଲା ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ଟୋଟାଲ୍ ୱାର୍କ କେତେ ନା ଇଏ ହେଇଗଲା କେତେ ନା 30। ଏର ପର ଡେ ୱାର୍କ କେତେ ହେଉଛି? 2। ବିର ପର ଡେ ୱାର୍କ ହେଉଛି 3। ସୋ ଆମେ ଜାଣିଦେଲେ ଏ ଏତିକି କାମ କରୁଛି, ବି ଏତିକି କାମ କରୁଛି। ଯେହେତୁ ଏ ପ୍ଲସ୍ ବି କେତେ ଦିନ କାମ କରୁଛନ୍ତି ଆମକୁ ଜଣା ନାହିଁ, ଆମକୁ ବାହାର କରିବାକୁ ପଡ଼ିବ ନା ଏ କେତେ ଦିନ କାମ କଲା ପରେ ପଳେଇଛି। କୋଶ୍ଚିନ୍ ପଚାରିଲା ପରେ ଏ କେତେ ଦିନ କାମ କଲା ପରେ ପଡ଼ିଲା। ସୋ ବି ଯଦି ଦିନକୁ 5ଟା କାମ କରୁଛି, ଦିନକୁ 3ଟା କାମ କରୁଛି, ଏଠି ଦେଖ ପର ଡେ ୱାର୍କ 3, ତାହେଲେ ସିଏ 5 ଦିନ କାମ କରୁଛି, ଲାଷ୍ଟକୁ କେତେଟା କାମ କଲା ନା 15ଟା କାମ କଲା। ବୁଝିହେଲା? ଯଦି ବି ଦିନକୁ 3ଟା କାମ କରୁଛି, ତାହେଲେ ଲାଷ୍ଟକୁ ଯେଉଁ 5 ଦିନ ବଳକା ବି କାମ କଲା, ତାହେଲେ କେତେଟା କାମ କରିଥିବ ନା 15ଟା କାମ କରିଥିବ। ବୁଝିହେଲା? ବାକି ଟୋଟାଲ୍ ୱାର୍କ କେତେ ଥିଲା? 30। ବଳିଲା କଲା କେତେ ବି ନା 15। ବଳିଲା କେତେ ନା 15। 15 ୱାର୍କ କିଏ କରିବେ ନା ଏ ପ୍ଲସ୍ ବି କରିବେ। 15 ୱାର୍କ ଯେଉଁ ପ୍ରଥମେ 15 ୱାର୍କ କିଏ କରିଛନ୍ତି ନା ଏ ପ୍ଲସ୍ ବି ମିଶିକି କରିଛନ୍ତି ପ୍ରଥମ ପିରିୟଡ଼, ତାପରେ ଏ ପଳେଇଲା। ଟୋଟାଲ୍ ହେଲା 15ଟା କାମ। ଟୋଟାଲଟା ହେଲା 15ଟା କାମ। ଏ ପ୍ଲସ୍ ବି, ଏର ପର ଡେ ୱାର୍କ ହେଉଛି 3, ବିର ପର ଡେ ୱାର୍କ ହେଉଛି 2। ସେ ଏ ପ୍ଲସ୍ ବି କେତେ ହେଇଗଲା ନା 5। ଟୋଟାଲ୍ କାମ 15ଟା, ଇଏ ହେଲା 5ଟା କାମ ପର ଡେ ୱାର୍କ, ତାହେଲେ କେତେ ହେଇଗଲା ନା 3। ଏ ପ୍ଲସ୍ ବି ମିଶିକି 3 ଦିନରେ କରିଛନ୍ତି। ଆମକୁ ଜଣାପଡ଼ିଗଲା ଏ ପ୍ଲସ୍ ବି ମିଶିକି 3 ଦିନରେ କରୁଛନ୍ତି। ତାହେଲେ କ୍ୱେଶ୍ଚିନ୍ ହେଲା, after how many days A leaves? କେତେ ଦିନ ପରେ ଏ ଲିଭ୍ସ ହେଇଛି? ଏ ପ୍ଲସ୍ ବି ମିଶିକି କଲା ପରେ ଏ ଲିଭ୍ସ ହେଇଗଲା। କେତେ ଦିନ କରିଛି ନା 3 ଦିନ। ବୁଝିହେଲା? ଏ ପ୍ଲସ୍ ବି କେତେ ଦିନ କରିଛନ୍ତି ନା 3 ଦିନ କରିଛନ୍ତି। 3 ଦିନ ପରେ ବି କଣ୍ଟିନ୍ୟୁ ବଳକା କାମ 5 ଦିନ କଲା ଏକ୍ସଟ୍ରା, ଏ ପଳେଇଲା। ସୋ ଜଣା ପଡ଼ିଗଲା ଏ କେତେ ଦିନ କଲା ନା ଏ 3 ଦିନରେ କଲା। So option number C is the correct answer. Easy ବୁଝି ହେଉଛି କ୍ୱେଶ୍ଚିନ୍ସ? ବୁଝି ହେଉଥିଲେ ୟେସ୍ ଲେଖ କମେଣ୍ଟରେ, ସମସ୍ତେ ୟେସ୍ ଲେଖ। ଲାଇଭ୍ ଚାଟ୍ ନୁହଁ, ଟ୍ରାଏ କର କମେଣ୍ଟରେ ଲେଖିବାକୁ। ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଆପଣମାନେ ଫୁଲି ପ୍ରିପାରେସନ୍ ଗୋଟେ ପାଇପାରିବେ ଓଡ଼ିଶା ପୋଲିସ ପାଇଁ। ଓକେ, 5 ନମ୍ବର କ୍ୱେଶ୍ଚିନ୍ସ ବୁଝିଗଲା ସମସ୍ତେ? ୟେସ୍ ଲେଖ। ନେକ୍ସଟ ଆଗକୁ ଆମେ ଯିବା, କ୍ୱେଶ୍ଚିନ୍ସ କରିବାର ଅଛି ଆଜି ପ୍ରବଳ। ଓକେ, 5 ନମ୍ବର ବୁଝିଗଲା ତାହେଲେ? ଯେଉଁମାନେ ବୁଝିପାରିଲେନି, କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଟିକେ ଟିକେ ପୂର୍ବକୁ ନେଇକି ଆଉ ଥରେ ଦେଖ। କ୍ଲାସ୍ ସରିଯାଉ, କ୍ଲାସ୍ ଉପରେ ଆମର ବୁଝିବାର ଅଛି। ଓକେ, 6 ନମ୍ବର କ୍ୱେଶ୍ଚିନ୍ସ କର। 6 ନମ୍ବର କ୍ୱେଶ୍ଚିନ୍ସ କର, ସମୟ ଦେଉଛି। ଏ ଟିକେ କମ୍ ସମୟ ଦେଉଛି, କାରଣ ଆମେ ଅଧିକ କ୍ୱେଶ୍ଚିନ୍ସ କରିପାରିବା। ଆପଣମାନେ ଟ୍ରାଏ କରନ୍ତୁ ଶୀଘ୍ର ଶୀଘ୍ର କରିବାକୁ। ଏବେ ହେଲେ ମୁଁ ସମୟ ଦେଉଛି, କର। ଟୁକା ମାରନି କିଏ, ଏ ବି ସି ଡି କରିକି ଟୁକା ମାରନି। ଆଉ ହେଇତ ଆମେ ଅପସନ୍ ଆଣିନଥିଲି କାଲି କ୍ଲାସ୍ରେ। ଟୁକା ମାରିଦେଲେ ନା ଆପଣଙ୍କର ମନେ ରହିଲାନି। କ୍ଲାସ୍ ମାନେ କର, ଭିଡ଼ିଓ ଏ କ୍ୱେଶ୍ଚିନ୍ସ କର, ଆପଣଙ୍କର ମନେ ରହିଯିବ। ଓକେ, ପିଲା ଆନ୍ସର୍ ଦେବା ମଧ୍ୟ ଷ୍ଟାର୍ଟ କଲେଣି। ଯିଏ ବି ଆନ୍ସର୍ ଦେଉଛନ୍ତି ବଢ଼ିଆ, ଗୁଡ୍ ଗୁଡ୍। ସେମିତି ଆନ୍ସର୍ ଦିଅ ସଦାବେଳେ, ଟ୍ରାଏ କର ସଦାବେଳେ ଆନ୍ସର୍ ଦେବାକୁ, ହେଇଯିବ। ଶୀଘ୍ର ଚକ୍କରରେ ଆନ୍ସର୍ ଭୁଲ କରନି, ମୁଁ ସେଇଟା କହୁନି। ଶୀଘ୍ର ଚକ୍କରରେ ଆନ୍ସର୍ ଭୁଲ କରନି, ଟ୍ରାଏ କର ଆକୁରେସି ସହ ଆନ୍ସର୍ ଦେବାକୁ। ଓକେ, 6 ନମ୍ବର କ୍ୱେଶ୍ଚିନ୍ସ କରିବା। A can complete a job 9 ଦିନରେ। ଏ କରୁଛି ଗୋଟିଏ କାମକୁ 9 ଦିନରେ। ବି କେତେ ଦିନରେ କରୁଛି ନା ବି କରୁଛି 10 ଦିନରେ। ଏବଂ ସି କେତେ ଦିନରେ କରୁଛି ନା ସି କରୁଛି 15 ଦିନରେ। ସୋ ଏ ବି ସିର ଦିନ ଆମକୁ ଜଣା ପଡ଼ିଗଲା। ତାହେଲେ କ'ଣ ତାପରେ କ'ଣ କହିଲା? B and C start the work and are forced to leave after 2 days.
କ'ଣ କଲେ? ଇଏ ହେଲା ଟୋଟାଲ୍ କାମଟା। ଗୋଟିଏ କାମକୁ ବି ପ୍ଲସ୍ ସି ଷ୍ଟାର୍ଟ କଲେ। ବି ପ୍ଲସ୍ ସି ଷ୍ଟାର୍ଟ କରିକି କ'ଣ କଲେ ନା ଆଫ୍ଟର 2 ଡେଜ୍ ଲିଭ୍ ପଳେଇଲେ, ଇଏ ପଳେଇଲେ। ତାପରେ the time taken complete remaining work, ଯେଉଁ ରିମେନିଂ ୱାର୍କଟା ବଳିଲା ତାକୁ ଏ କେତେ ଦିନରେ କମ୍ପ୍ଲିଟ୍ କରିବ? କେତେ ଦିନରେ କମ୍ପ୍ଲିଟ୍ କରିବ? A is equal to dash day, how many ଡେଜ୍ରେ A complete କରିବ? କ୍ୱେଶ୍ଚିନ୍ ଇଜି, ବୁଝିପାରିଲେ? ଦେନ୍ ବାହାର କର ଟୋଟାଲ୍ ୱାର୍କ କେତେ? 9, 10, 15। ଟୋଟାଲ୍ ୱାର୍କ LCM ନିଅ, କେତେ ହେଇଯାଉଛି? LCM ହେଇଛି 90। 90କୁ 9 କେତେ ଦିନରେ କରୁଛି ନା 9 10 ଦିନରେ କଲା। ୟାର ପର୍ ଡେ ୱାର୍କ ହେଇଗଲା। ସୋ 10 ଇଏ 9 15 15 15 15 ଶୋ 90। ସୋ ଜଣା ପଡ଼ିଗଲା ଏର ପର୍ ଡେ ୱାର୍କ, ବିର ପର୍ ଡେ ୱାର୍କ ଏବଂ ସିର ପର୍ ଡେ ୱାର୍କ ଆମକୁ ଜଣା ପଡ଼ିଗଲା। ଟୋଟାଲ୍ କେତେ ନା 90। 90ରୁ ବି ପ୍ଲସ୍ ସି କେତେ ଦିନ କରିଛନ୍ତି ନା 2 ଦିନ। ବିର ହେଲା 9 ଏବଂ ସିର ହେଲା କେତେ ନା 6। 9 6 କେତେ ହେଇଗଲା ନା 15। 9 6 15। କେତେ ଦିନ କାମ କରିଛନ୍ତି ନା 2 ଦିନ କାମ କରିଛନ୍ତି ମିଶିକି। ସୋ କେତେ କାମ କଲେ ନା 30 କାମ କରିଦେଲେ। ସିଏ ଅଲରେଡ଼ି 30 କାମ କରିଦେଇଛନ୍ତି। ବାକି ବଳକା କେତେ ରହିଲା ନା 90ରୁ 30 ପଳେଇଲା, କେତେ ନା 60 କାମ ରହିଲା। ଯେଉଁ ବି 60 କାମ ରହିଲା ତାକୁ କିଏ କରିବ ନା ଏ କରିବ। ଏର ପର୍ ଡେ ୱାର୍କ ହେଉଛି 10। ସିଏ ଟୋଟାଲ୍ କାମ, ସରି, କଲର୍ ଚେଞ୍ଜ କର। ଟୋଟାଲ୍ କାମ ହେଉଛି 60। ଏର ଦିନକୁ କରୁଛି 10ଟା କାମ। ସେ 60ଟା କାମକୁ କେତେ ଦିନରେ କରିବ? ବାଇ 10। ସିମ୍ପଲ୍ ହରିଦିଅ, କେତେ ହେଇଗଲା ନା 6। ଜଣାପଡ଼ିଗଲା ଆମକୁ ଯେ ଏ କେତେ ଦିନରେ ବଳକା କାମତକ କରିବ। ରିମେନିଂ ୱାର୍କ କ୍ୱେଶ୍ଚିନ୍ସ ଯେତେବେଳେ ଆପଣ W M1 D1 by W1 questions କରିବେ, M1 D1 by W1, ଏଇ କ୍ୱେଶ୍ଚିନ୍ସରେ ଟିକେ କ୍ୱେଶ୍ଚିନ୍ସ ଏକ୍ଜାମ୍ ହଲ୍ରେ ଟିକେ ଘାବରେଇ ପାରିବେ, ଘାବରା ହେଇଯିବେ। ସୋ ଏମିତି ହିଁ କରନ୍ତୁ, ଇଜି ଲାଗିବ। M1 W1 ଏଇଟା ଗୋଟେ ଟ୍ରିକ୍, ବଟ୍ ଟ୍ରିକ୍ରେ କଲା ମାନେ ଏକ୍ଜାମ୍ ହଲ୍ରେ ମୋର ବି ଭୁଲ ହେଇଥିଲା। ସେବେଠୁ ମୁଁ ଏଇ ଟ୍ରିକ୍ ଆପଣାଏ। ସେଇବେଠୁ ସବୁଠୁ ପଢ଼ିଲି, ସବୁ ସାର୍ଙ୍କଠୁ ପଢ଼ିଲି, ଭିଡ଼ିଓ ଦେଖିଲି କେତେ। ଏଇ ଟ୍ରିକ୍ ହିଁ, ଏଇଟା ମୋତେ କନସେପ୍ଟଟା ବଢ଼ିଆ ଲାଗିଲା। ଏଇ କନସେପ୍ଟରେ ମୁଁ ବି ଚାହିଁଲି, ଯେହେତୁ ଏଇଥିରେ କରୁଛି, ଇଜି ଆକୁରାସି ସବୁ ବାହାରୁଛି। ସମସ୍ତେ କରନ୍ତୁ। ବୁଝିହେଲା? 6 ନମ୍ବର କ୍ୱେଶ୍ଚିନ୍ସ ଇଜି ଅଛି। ଓକେ, ଯେଉଁମାନେ ବୁଝିପାରିଲେ ଭଲ, ଯେଉଁମାନେ ବୁଝିପାରିଲେନି ଆଉ ଥରେ ଭିଡ଼ିଓ ପ୍ରିଭ୍ୟୁ କରିକି ଦେଖ। ଓଡ଼ି ପୁରା ସିମ୍ପଲରେ ବୁଝାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ସ କର। 7 ନମ୍ବର ଇଜି ଅଛି। 7 ନମ୍ବର ଟ୍ରାଏ କର କରିବାକୁ। ଓକେ, 7 ନମ୍ବର କ୍ୱେଶ୍ଚିନ୍ସ କର। ହଁ, ଭଲ କ୍ୱେଶ୍ଚିନ୍ ଅଛି। ଏଇ କ୍ୱେଶ୍ଚିନ୍ ହିଁ ଓଡ଼ିଶା ପୋଲିସ ଆସିବ। ଦେଖ, ଇମ୍ପୋର୍ଟାଣ୍ଟ, ଓଡ଼ିଶା ପୋଲିସ ଲେବୁଲ୍ ହିଁ କ୍ୱେଶ୍ଚିନ୍ସ। ଓଡ଼ିଶା ପୋଲିସର ଜେଲ୍ ୱାର୍ଡ଼ର ହଉ କିମ୍ବା ରେଲୱେ ଗ୍ରୁପ୍ ଡି, ଆଉ କ'ଣ ରହୁଛି, ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ ଯେଉଁ ଆସିଛି, ଅମିନ ଲେବୁଲ୍ ଆଉ ଟିକେ ରହିବ ଅଧିକ। ଏଇ ଲେବୁଲ୍ର କ୍ୱେଶ୍ଚିନ୍ ଆସିବ। ଏୟାରଫୋର୍ସ MR, ନେଭିର MR ଏବଂ Air Force Y group, Air Force Y group, ଏଇ ଟାଇପ୍ର ଇଏରେ ଏଇ ଲେବୁଲ୍ର କ୍ୱେଶ୍ଚିନ୍ ଆସିବ। ଦେଖ, A and B working together can do a piece of work 6 ଦିନ। କ'ଣ କରୁଛନ୍ତି ନା ଏ ପ୍ଲସ୍ ବି ମିଶିକି ଗୋଟିଏ କାମକୁ କେତେ ଦିନରେ କରୁଛନ୍ତି ନା 6 ଦିନରେ। 6 ଦିନରେ କରୁଛନ୍ତି। ସେଇ କାମଟାକୁ କିଏ ନା ବି ଏଲୋନ୍, ବି ଏକୁଟିଆ କେତେ ଦିନରେ କରୁଛି ନା 8 ଦିନରେ କରୁଛି। ବି ଏକୁଟିଆ କେତେ ଦିନରେ କରୁଛି ନା 8 ଦିନରେ କରୁଛି। ଏଇ ଯାଏଁ ସମସ୍ତେ କ୍ଲିଅର? ଏଇ ଯାଏଁ ସମସ୍ତେ କ୍ଲିଅର ହେଲା କି? ୟେସ୍ ଲେଖ। ହଁ, ହେଇଗଲା। ତାହେଲେ ଆମକୁ ଟୋଟାଲ୍ ୱାର୍କ ବାହାର କରିବା ଦିଅ। ଟୋଟାଲ୍ ୱାର୍କ ବାହାର କରିବା କ'ଣ ହେବ ନା LCM ନିଅ। LCM କେତେ ହେଇଯାଉଛି 6 8ର ନା 6 8ରେ ହେଇଯାଉଛି 24। ଟୋଟାଲ୍ ୱାର୍କ ହେଇଗଲା 24। ଏକ ଦିନ ଏର ପର୍ ଡେ ୱାର୍କ କେତେ ଆସୁନି? ଏର ପର୍ ଡେ ଆସୁଛି 4, ବିର ପର୍ ଡେ ୱାର୍କ ଆସୁଛି 3। ଏତିକି ପ୍ରଥମେ ବୁଝିଗଲେ ସମସ୍ତେ? ୟେସ୍ ଲେଖ ଯଦି ବୁଝିଲ। କମେଣ୍ଟରେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କର ୟେସ୍ ବୋଲି। ସମସ୍ତେ ଯେତିକି ବି ପିଲା ଏବେ ଦେଖୁଛ କ୍ଲାସ୍କୁ, ସମସ୍ତେ କମେଣ୍ଟ କର। ଦେନ୍ ଯିବା ନେକ୍ସଟ ଷ୍ଟେପ୍କୁ ଯିବା। Supposing B works it's for 5 days. B works at it for 5 days. In how many days A alone could finish the remaining work? ଯଦି ବି, ଦେଖ ମୁଁ କରୁଛି ଫିଗର, ଆମର ଟୋଟାଲ କେତେଟା ଗଛ ନା ଟୋଟାଲ 24ଟା ଗଛ। 24ଟା ଗଛକୁ କ'ଣ କଲା ନା ବି କରୁଛି 3 ଦିନରେ ଗୋଟିଏ ଗଛ କାଟୁଛି, ଏ ପ୍ଲସ୍ ବି ମିଶିକି କାଟୁଛନ୍ତି ଗୋଟିଏ ଗଛକୁ 4 ଦିନରେ। ଜଣା ପଡ଼ିଗଲା ଏତିକି। ତାହେଲେ ସେ କ'ଣ କଲା? Supposing B at works for 5 days. ବି କେତେ ଦିନ କରୁଛି? ଗୋଟିଏ କାମ 5 ଦିନ କରିବ, ଗୋଟିଏ ଦିନକୁ କେତେ କରୁଛି ନା 3 ଦିନ। ତାହେଲେ ତାର ଜଣା ପଡ଼ିଗଲା କେତେ ନା ଟୋଟାଲ 15ଟା କାମ କଲା। ବି କେତେଟା କାମ କରିଦେଲା ନା ଏତିକି ସମୟ ଯେଉଁ ବି କଲା, ବି 15ଟା କାମ କରିଦେଲା। ବାକି ବଳକା କେତେ କାମ ରହିଲା? 24ରୁ 15 ଗଲା, କେତେ ନା 9। ବଳକା 9 କାମଟାକୁ କିଏ କରିବ ନା ରିମେନିଂ ଏ ୱାର୍କ ଏ କରିବ। ଏ ଏଲ୍ ଏ ଏକୁଟିଆ ରିମେନିଂ 9ଟା କାମକୁ କେମିତି କରିବ? କେମିତି କରିବ ଦେଖ। ସୋ ଦେଖ, ଏ ପ୍ଲସ୍ ବି 4 ଦିନରେ, ଏ ପ୍ଲସ୍ ବି 4 ଦିନରେ, ବି 3 ଦିନ। ତାହେଲେ ଏ କେତେ? 4 ମାଇନସ୍ 3। ଏର ଦିନକର ୱାର୍କ କେତେ ନା ଏର ଦିନକର ୱାର୍କ ହେଉଛି କେତେ ନା 1। ଏର ଦିନକର ୱାର୍କ ଏତିକି। ସେ କେତେଟା କାମ କରିବ ନା 9ଟା କାମ କରିବ। କେତେଟା କାମ ନା 9ଟା କାମ କରିବ। ତାହେଲେ ତାକୁ କେତେ ଦିନ ଲାଗିବ ନା 9 ଦିନ ଲାଗିବ। ବୁଝିହେଲା? ଏର ଦିନକର କାମ 1। କେମିତି ଜାଣିଲେ ନା 4 ମାଇନସ୍ 1, ଏ ପ୍ଲସ୍ ବି ଅଛି। ସୋ 4 ମାଇନସ୍ 1 କେତେ ହେଇଗଲା ନା 4 ମାଇନସ୍ 3 କେତେ ହେଇଗଲା ନା 1। ଏକ କାମ ଏ ଦିନକୁ ଏକ ଭାଗ କରୁଛି, ଏ 9 ଭାଗ କାମକୁ କେତେ ଦିନ କରିବ ନା 1 into 9। So answer is the 9 days. ସମସ୍ତେ ବୁଝିପାରିଲେ ଯଦି କମେଣ୍ଟରେ ୟେସ୍ ଲେଖ। ସମସ୍ତେ ବୁଝିପାରିଲେ ଯଦି କମେଣ୍ଟରେ ୟେସ୍ ଲେଖ। ଓକେ, ବୁଝିଗଲା ସମସ୍ତେ? ଓକେ, thank you ଯେଉଁମାନେ ବୁଝୁଛ। ଓକେ, 8 ନମ୍ବର କ୍ୱେଶ୍ଚିନ୍ସ କର। ଏଇଟା ହୋମୱାର୍କ, ଏଇଟା ହୋମୱାର୍କ ରହିଲା, କାରଣ ସେଇ ଲେବୁଲ୍ର କୋଶ୍ଚିନ୍ ଡିଟୋ ଅଛି, ଡିଟୋ କୋଶ୍ଚିନ୍ ସେଇଟା ଅଛି 7 ନମ୍ବର ଯା 8 ନମ୍ବର ଯା। ସୋ 8 ନମ୍ବର ହୋମୱାର୍କ ସମସ୍ତେ ସ୍କ୍ରିନସଟ୍ ନେଇଯାଅ। 8 ନମ୍ବର ହୋମୱାର୍କ ଦେଲି, ସ୍କ୍ରିନସଟ୍ ନେଲ? Okay, 9 number question, level of question ଜାଣିଛ? ଏଇ ଲେବୁଲ୍ଟା ଟିକେ ଲେବୁଲ୍ ଅଫ୍ କୋଶ୍ଚିନ୍ସ ରହିବ, ଯାହାକି ଇମ୍ପୋର୍ଟାଣ୍ଟ ରହିବ। କେଉଁ ଲେବୁଲ୍? SI, Odisha police SI ଲେବୁଲ୍ର questions, ASO, RI, ଏଇ ଲେବୁଲ୍ର କୋଶ୍ଚିନ୍ସ ରହିବ ଏଇଗୁଡ଼ିକ। ସମସ୍ତେ ଟ୍ରାଏ କର କରିବାକୁ। ଆମେ ତ ଇଜିରେ କରିଦେବା। ମୁଁ ଏଇ କୋଶ୍ଚିନ୍ସରେ ଏତେ ଇଜିରେ କରିବି, ଦେଖିବ ତୁମକୁ ମାନେ ଗୋଟେ ଅଲଗା ପ୍ରକାର ଲାଗିବ। ଟ୍ରାଏ କର ଏ କୋଶ୍ଚିନ୍, ଟ୍ରାଏ କରିବାକୁ 2 ମିନିଟ୍, 2 ମିନିଟ୍ ସମୟ ତୁମେ ଟ୍ରାଏ କର ଏଇ କୋଶ୍ଚିନ୍ଟାକୁ। କୋଶ୍ଚିନ୍ସ ଇଜି ଅଛି। ଯେତିକି ବି ଲିଭିଂ ଆଣ୍ଡ ଲିଭିଂ କୋଶ୍ଚିନ୍ସ କରିଛେ, ଲିଭିଂ ଆଣ୍ଡ ଜଏନିଂର ଯେଉଁ 1 ନମ୍ବରରୁ 9 8 ନମ୍ବର ଯାକେ ଯେଉଁ ବି କୋଶ୍ଚିନ୍ସ କଲେ, ସେଇ କୋଶ୍ଚିନ୍ସ କରିଛନ୍ତି ଆପଣମାନେ। ସୋ ଏଇଟା କରିପାରିବେ, କିଏ ଡରନ୍ତୁ ନାହିଁ। କୋଶ୍ଚିନ୍ ଏତେ ବଡ଼ କ'ଣ, ଏତେ ବଡ଼ ଦେଲା କୋଶ୍ଚିନ୍ସ। ଭାଇ, କୋଶ୍ଚିନ୍ସ ଏତେ ଇଜିରେ କରିବି, ତୁମକୁ ମାନେ ଲାଗିବ ଯେ ଏତେ ଇଜି କୋଶ୍ଚିନ୍ସ ବୋଲି ଏଇଟା। ମୁଁ ବି କୋଶ୍ଚିନ୍, ସେଇ କୋଶ୍ଚିନ୍ ଦେଖିଲେ ଡରେ, ଆରେ ଟାଇମ୍ ଅର୍ଡ଼ର କରି ଏଇଟା ଗୋଟେ କୋଶ୍ଚିନ୍, ଆମେ କ'ଣ ଏ କେତେ ଦିନ କରୁଛୁ, ବି କେତେ ଦିନ କରୁଛୁ, ଏଗୁଡ଼ା କୋଶ୍ଚିନ୍ କରିବୁ, ଏତେ ବଡ଼ କୋଶ୍ଚିନ୍ସ କ'ଣ? ସ୍କିପ୍ କର ଭାଇ। ଏତେ ଇଜିରେ ବୁଝେଇବି, ସ୍କିପ୍ ହିଁ କରିବନି କୋଶ୍ଚିନ୍ସ। ଟ୍ରାଏ କର କରିବାକୁ। ଦେଖ, ଯେଉଁମାନେ ଟ୍ରାଏ କରୁଛନ୍ତି ଟ୍ରାଏ କରିଥାନ୍ତୁ ଏବଂ ମୁଁ ବୁଝେଇ ଦେଉଛି। ଦେଖ, A and B together can do a piece of work 12 ଦିନ। ଏ ପ୍ଲସ୍ ବି ଗୋଟିଏ କାମକୁ କେତେ ଦିନରେ କରୁଛନ୍ତି ନା 12 ଦିନରେ କରୁଛନ୍ତି। ହେଲା, ବି ପ୍ଲସ୍ ସି ସେଇ କାମଟାକୁ କେତେ ଦିନରେ କରୁଛନ୍ତି ନା 16 ଦିନରେ କରୁଛନ୍ତି। ସୋ ବି ପ୍ଲସ୍ ସି ସେଇ କାମଟାକୁ କେତେ ଦିନରେ ନା 16 ଦିନରେ କରୁଛନ୍ତି। ଏତିକି ବୁଝିହେଲା? ଏ ପ୍ଲସ୍ ବି ଏବଂ ବି ପ୍ଲସ୍ ସି ଗୋଟିଏ କାମକୁ ଏ ପ୍ଲସ୍ ବି 12 ଦିନରେ କରୁଛନ୍ତି, ବି ପ୍ଲସ୍ ସି 16 ଦିନରେ କରୁଛନ୍ତି। ତାହେଲେ ଟୋଟାଲ୍ ୱାର୍କ ଆମକୁ କେମିତି ବାହାରିବ? ଏଲସିଏମ୍ ନେଇଯାଅ। ଏଲସିଏମ୍ କେତେ ନା 48 ହେଇଯାଉଛି। 48 ହେଇଗଲେ ପର୍ ଡେ ୱାର୍କ କେତେ ହେଇଯାଉଛି ନା 12 ଚଉକ 48, 16 ତିରିକି 48। ସୋ ଆମକୁ ଜଣା ପଡ଼ିଗଲା ପର୍ ଡେ ୱାର୍କ କେତେ ନା ଏ ପ୍ଲସ୍ ବି ମିଶିକି ଦିନକୁ 4 ଭାଗ କାମ କଲାବେଳେ ବି ପ୍ଲସ୍ ସି ମିଶିକି ଦିନକୁ 3 ଭାଗ କାମ କରୁଛନ୍ତି। ହେବ, ତାହେଲେ ଆମକୁ ଜଣା ପଡ଼ିଗଲା ଏ ପ୍ଲସ୍ ବି ଏବଂ ବି ପ୍ଲସ୍ ଡିର ପର୍ ଡେ ୱାର୍କ ଆମକୁ ଜଣା ପଡ଼ିଗଲା। ତାହେଲେ ଆମକୁ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚନ୍ ପଢ଼। After A has been working 5 days and B 7 days ଏବଂ ସି ଇନ୍ 13 ଡେଜ୍ରେ ଫିନିଶ୍ କରୁଛନ୍ତି, so how many days could each do work? ଯଦି ସମସ୍ତେ ସେପାରେଟ୍ ସେପାରେଟ୍ କାମ କରିବେ, ଏ ତାର ଅଲଗା ବାଟ କାମ କରିବ ଗୋଟିଏ କାମକୁ, ବି ତାର ଅଲଗା ବାଟରେ କାମ କରିବ, ସି ତାର ଅଲଗା ବାଟରେ କାମ କରିବ। ଯଦି ଟୋଟାଲ୍ ୱାର୍କ ଏ କରିବ ଯଦି କେତେ ଦିନରେ କରିବ, ବି କରିବ ଯଦି କେତେ ଦିନରେ କରିବ, ସି କରିବ ଯଦି କେତେ ଦିନରେ କରିବ? ଦେଖ, ଇଏ ଯାଉଛି ଟୋଟାଲ୍ ୱାର୍କ।
ଏ କେତେ ଦିନ କରୁଛି ନା 5, ବି 7, ସି 13। ଏତିକି। ତାହେଲେ ଆମକୁ ପଚାରିଲା ଏ ବି ସି କାମଟାକୁ କେତେ ଦିନରେ କରିବେ ସେପାରେଟଲି। ଦେଖ, ଏ ପ୍ଲସ୍ ବି ହେଇଯାଉଛି କେତେ ନା 4। କ'ଣ ତାର ପର୍ ଡେ ୱାର୍କ 4। ବି ପ୍ଲସ୍ ସି କେତେ ହେଇଯାଉଛି ନା 3। ତାହେଲେ ଏ କେତେ ହେବ, ବି କେତେ ହେବ, ସି କେତେ ହେବ? ସମସ୍ତେ କମେଣ୍ଟରେ କର, ସମସ୍ତେ କମେଣ୍ଟରେ କର, ସମସ୍ତେ କମେଣ୍ଟରେ କର। ଏ କେତେ ହେବ, ବି କେତେ ହେବ, ସି କେତେ ହେବ? କଲେ ସମସ୍ତେ? ଦେଖ, ଆଗ ଜଣ ଏ ପ୍ଲସ୍ ବି କରୁଛନ୍ତି 4 ଦିନରେ, ବି ପ୍ଲସ୍ ସି କରୁଛନ୍ତି 3 ଦିନରେ। ତାହେଲେ ଫାର୍ଷ୍ଟ ବାହାରି ପଡ଼େ ବିର। ବିର କେମିତି ବାହାରିବ ଦେଖ ନା, ଏ ପ୍ଲସ୍ ବି କରୁଛନ୍ତି 4 ଦିନରେ, ବି ପ୍ଲସ୍ ସି କରୁଛନ୍ତି 3 ଦିନରେ। ତାହେଲେ ବି କେତେ ଦିନରେ କରିବ? ବି କରିବ କେତେ? 1 ଦିନରେ। ବି ଯଦି 1 ଦିନରେ କଲା, ଏ ପ୍ଲସ୍ ବି ମିଶିକି 4, ତାହେଲେ ଏ କେତେ ଦିନରେ କରିବ ନା ଏ କରିବ 3 ଦିନରେ। ଏ କଲା 3 ଦିନରେ, ବି କଲା ଗୋଟେ ଦିନରେ, ତାହେଲେ ବି ପ୍ଲସ୍ ସି କେତେ ଅଛି ନା ବି ପ୍ଲସ୍ ଅଛି 3। ତାହେଲେ ସି କେତେ ଦିନ କରିବ ନା ସି 2 ଦିନରେ କାମ କରିବ। ବୁଝିଲା ସମସ୍ତେ? ଏ ବି ମିଶିକି 4 ଦିନରେ କାମ କରୁଛନ୍ତି, ତାହେଲେ ବି ଗୋଟିଏ କାମ କରିବ। ବି କରିବ କେତେ ଦିନ ନା ଗୋଟିଏ ଦିନରେ, ସି କରିବ 2 ଦିନରେ, ଏ କରିବ 3 ଦିନରେ। କୋଶ୍ଚିନ୍ସ ଆମେ ଏତିକି ଜାଣିଗଲେ। ତାପରେ କ'ଣ ପଚାରିଲା ନା ସେପାରେଟଲି କାମ କରୁଛନ୍ତି କେତେ ଦିନରେ ପଚାରିଲା। ସେପାରେଟଲି ସେମାନେ କେତେ କାମ କରୁଛନ୍ତି? ଦେଖ, ଟୋଟାଲ୍ କାମ ହେଲା 48। ଯଦି ଏ କରିବ 48 କାମକୁ, ତାହେଲେ କେମିତି ନା ଏଇଠି ମୁଁ କରିଦେଉଛି। ଦେଖ, 48 ବାଇ କେତେ ନା 3। 48 ବାଇ 3। ଟୋଟାଲ୍ ୱାର୍କ ହେଉଛି ଏତିକି, ପର୍ ଡେ ଏଫିସିଏନ୍ସି ହେଉଛି ଏତିକି। ତାହେଲେ କେତେ ନା total work by per day efficiency କେତେ ନା 48 ବାଇ 3 କେତେ ହେଇଯାଉଛି ନା 16। ନେକ୍ସଟ, ବି କରୁଛି ଦିନକୁ ଗୋଟିଏ କାମ, 48ଟା କାମ ଟୋଟାଲ। ବି ଦିନକୁ ଗୋଟିଏ ଲେଖାଏଁ କଲେ କେତେ ଦିନରେ କରିବ ନା 48 ଦିନରେ କରିବ। ଦେନ୍ ନେକ୍ସଟ କ'ଣ ନା ସି କରୁଛି 2 ଦିନରେ କାମ। ସି ଦିନକୁ 2 କାମ କରୁଛି, 48ଟା କାମ କେତେ ଦିନରେ କରିବ ନା 24। ଜଣା ପଡ଼ିଗଲା, 16 48 24। କେଉଁ ଆନ୍ସର୍ ଅଛି? 16 48 24। Option number B is the correct answer. ଏଇ 5 7 13 ନା ଖାଲି କନଫ୍ୟୁଜ୍ କରିବାକୁ। ଆପଣମାନେ କରିପାରିବେ, 5 7 13 ପକେଇକି ମଧ୍ୟ କରିବେ, ଲେନ୍ଦି ପ୍ରୋସେସ୍ ହେବ। ଏମିତିରେ ଆମକୁ ଜଣାପଡ଼ିଯାଉଛି ନା, ହିସାବ କରିଦିଅନ୍ତୁ। ଏ ପ୍ଲସ୍ ବି ଯଦି 4 ଦିନ ଗଲା, ବି ପ୍ଲସ୍ ସି 3 ଦିନରେ କରୁଛନ୍ତି, ତାହେଲେ ଗ୍ୟାପ୍ କେତେ ରହୁଛି ନା ବି ମାଇନସ୍ ଗୋଟେ କମନ୍ ହେଇଯାଉଛି କ'ଣ ନା ବି କମନ୍ ଫେଡ଼ି ଦିଅ, କେତେ ନା 1। 4 ମାଇନସ୍ 3 ଗଲେ 1। ଯଦି ବିର ଭ୍ୟାଲୁ ଜଣା ପଡ଼ିଗଲା, ଏର ଭ୍ୟାଲୁ ଜଣା ପଡ଼ିଯାଉଛି, ସିର ଭ୍ୟାଲୁ ବି ଜଣା ପଡ଼ିଯାଉଛି। ସୋ ଆପଣମାନଙ୍କୁ ଏ ବି ସିର ଭ୍ୟାଲୁ ଜଣା ପଡ଼ିଗଲା, ଏ ବିର ସିର ଭ୍ୟାଲୁ 48 ଟୋଟାଲ୍ କାମ। ଏ ଯଦି ଦିନକୁ ତିନୋଟି ଲେଖା କାମ କରିବ, 48ଟା କାମ କେତେ ଦିନ କରିବ ନା 16 ଦିନରେ। ବି ଯଦି ଦିନକୁ ଗୋଟିଏ ଲେଖା କାମ କରିବ, 48ଟା କାମଟାକୁ କେତେ ଦିନ କରିବ ନା 48 ଦିନରେ। ସି ଯଦି ଦିନକୁ ଦୁଇଟି ଲେଖା କାମ କରିବ, 48ଟି କାମଟିକୁ ସିଏ କେତେ ଦିନ କରିବ ନା 24 ଦିନରେ ସାରିବ। ସୋ 9 ନମ୍ବର କ୍ୱେଶ୍ଚିନ୍ସ କାହାକୁ କଷ୍ଟ ଲାଗିଲା କି? ଏବଂ ଯେଉଁଟା ବୁଝିପାରିଲେନି କମେଣ୍ଟ କର, କମେଣ୍ଟ କର, ମୁଁ ଦେଖିବି। ଯେଉଁଟା ବି ଡାଉଟ୍ ରହିଲା ନା, ସ୍କ୍ରିନସଟ୍ ନିଅ, ମୋତେ ଟେଲିଗ୍ରାମରେ ଛାଡ଼, ମୁଁ ଜାଣିବି ଯେ ପିଲାଙ୍କର ଡାଉଟ୍। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଏଇଟାକୁ କରିବା, ଏଇ କ୍ୱେଶ୍ଚିନ୍ଟାକୁ ଆଉ ଥରେ କରିବା। ଯଦି ଡାଉଟ୍ ରହିଲା କାହାର, ମୋତେ କମେଣ୍ଟ କର ଯେ ସାର୍ 9 ନମ୍ବର ଡାଉଟ୍ ରହିଲା। ମୁଁ କେମିତି ଜାଣିବି ଆପଣମାନଙ୍କର କେଉଁଟା ଡାଉଟ୍ ରହିଲା? ଓକେ, 9 ନମ୍ବର ସରିଲା। 10 ନମ୍ବର କ୍ୱେଶ୍ଚିନ୍ସ, 10 ନମ୍ବର କ୍ୱେଶ୍ଚିନ୍ସ ନିଜେ କର। ଏହି କ୍ୱେଶ୍ଚିନ୍ସ କାଲି କରିଛେ, ସବୁଠୁ ସହଜ କ୍ୱେଶ୍ଚିନ୍ ଟାଇମ୍ ଆଣ୍ଡ ୱାର୍କର। କର ସମସ୍ତେ। ଆଜିର ସବୁଠୁ ଇଜି କ୍ୱେଶ୍ଚିନ୍ ସେଇଟା, ସବୁଠୁ easy time and worker level 0 question ସେଇଟାକୁ ମୁଁ କହେ। ଲେବୁଲ୍ 1 କ୍ୱେଶ୍ଚିନ୍ ଗୁଡ଼ା କଲେ ଏବଂ 9 ନମ୍ବର କ୍ୱେଶ୍ଚିନ୍ଟା ସବୁଠୁ ଟପ୍ ଲେବୁଲ୍ କ୍ୱେଶ୍ଚିନ୍ସ, କିନ୍ତୁ କେତେ ଇଜିରେ ହେଇଗଲା ଜଣାପଡ଼ିଲାନି। ଓକେ, 10 ନମ୍ବର ପିଲା ଆନ୍ସର୍ ବି ଦେଲେଣି। ଓକେ, ଗୁଡ୍ ଗୁଡ୍। ଯେଉଁମାନେ ଆନ୍ସର୍ ଦେଲ, ବଢ଼ିଆ ବଢ଼ିଆ। ଟ୍ରାଏ କର ଏମିତି ସଦାବେଳେ ଆନ୍ସର୍ ଦେବାକୁ। ଆନ୍ସର୍ କଲେ ନା ନିଜର ପ୍ରାକ୍ଟିସ୍ ହେଇଯିବ। ଓକେ, ଦେଖ, A can do a piece of work 20 ଦିନ। ଏ କରୁଛି ଗୋଟିଏ କାମକୁ 20 ଦିନରେ, ସେଇ କାମଟାକୁ ବି କେତେ ଦିନ କରୁଛି ନା ବି କରୁଛି 30 ଦିନ। ତାହେଲେ ପଚାରିଲା, how long would they working together? ଯଦି ଏ ପ୍ଲସ୍ ବି ମିଶିକି କରିବେ, ତାହେଲେ କେତେ ଦିନରେ କରିବେ? ଏଇ କ୍ୱେଶ୍ଚିନ୍ ସବୁଥିରେ ଆପ୍ଲାଏ କରୁଛେ।
LCM କେତେ ବା ଲସାଗୁ କେତେ ହେଲା ନା ଲସାଗୁ ହେଇଗଲା 60। ତାହେଲେ ପର୍ ଡେ ୱାର୍କ କେତେ ନା ପର୍ ଡେ ୱାର୍କ ହେଉଛି ଏର 3, ବିର ହେଉଛି 2। ସୋ 60 ବାଇ ଟୋଟାଲ୍ ୱାର୍କ, ଫର୍ମୁଲାଟା ଥରେ ଲେଖୁଛି, total work by total efficiency. Total work କେତେ ନା 60 ବାଇ ଟୋଟାଲ୍ ଏଫିସିଏନ୍ସି କେତେ? 3 ପ୍ଲସ୍ 2, 3 ପ୍ଲସ୍ 2 କେତେ ନା 5, is equal କେତେ ନା 12। ତାହେଲେ ଏ ପ୍ଲସ୍ ବି ମିଶିକି ଯଦି କରିବେ, 12 ଦିନରେ କାମଟାକୁ ସମାପ୍ତ କରିବେ। So option number A is the correct answer. ସମସ୍ତେ ବୁଝିପାରିଲେ କ୍ୱେଶ୍ଚିନ୍ସ? ୟେସ୍ ଲେଖ କମେଣ୍ଟରେ। ଲାଇଭ୍ ଚାଟ୍ରେ ଆନ୍ସର୍ ଦିଅ, ବଟ୍ କମେଣ୍ଟରେ ସମସ୍ତେ ୟେସ୍ ଲେଖ। ଯେତେ ଥର ଯେତେଟା କ୍ୱେଶ୍ଚିନ୍ ସମସ୍ତେ ୟେସ୍ ୟେସ୍ କମେଣ୍ଟରେ ଲେଖ। ଓକେ, 10 ନମ୍ବର କଲ, 11 ନମ୍ବର କର। ହଁ, 11 ନମ୍ବର ଆସିଲା। 11 ନମ୍ବର କ୍ୱେଶ୍ଚିନ୍ସ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଏଇ ଟାଇପ୍ ଏଇ କ୍ୱେଶ୍ଚିନ୍ସ ହିଁ କର, ବଢ଼ିଆ ଲାଗିବ କ୍ୱେଶ୍ଚିନ୍ସ କରିବାକୁ। ଚକୋଲେଟ୍ ବାଲା କ୍ୱେଶ୍ଚିନ୍ ଯେଟା, କିଛି ହାର୍ଡ଼ ନାହିଁ। ସମୟ ଦେଉଛି, ଏଟାକୁ 30 ସେକେଣ୍ଡ ଦେବା କଥା, ପାଟିରେ କରିବ ଏରା। ଓକେ, ପିଲା ଆନ୍ସର୍ ବି କଲେଣି, ବଢ଼ିଆ ବଢ଼ିଆ। ଯେଉଁମାନେ ଆନ୍ସର୍ ଦେଉଛ ବଢ଼ିଆ ବଢ଼ିଆ, ଯେଉଁମାନେ ଆନ୍ସର୍ ଦେଲ ବଢ଼ିଆ। ଏବେ ଦେଖ ମୁଁ କରୁଛି। A and B a job in 12 days and A, B, C ସେଇ କାମଟାକୁ କରୁଛନ୍ତି 8 ଦିନରେ, ତାହେଲେ ସି ଏକୁଟିଆ ସେଇ କାମଟାକୁ କରିବ କେତେ ଦିନରେ? ଇଏ ଗୋଟେ କାମ, ୟାକୁ ଏ ପ୍ଲସ୍ ବି ମିଶିକି ଯଦି କରିବେ 12 ଦିନରେ କରୁଛନ୍ତି। ଯଦି ତାକୁ ଏ ବି ସି ତିନି ଜଣ ମିଶିକି କରିବେ, A plus B plus C, ସେଇ କାମଟାକୁ କେତେ ଦିନରେ କରୁଛନ୍ତି ନା 8 ଦିନରେ କରୁଛନ୍ତି। ତାହେଲେ କୋଶ୍ଚିନ୍ରେ ପଚାରିଲା ଯଦି ସି ଏକୁଟିଆ କରିବ କେତେ ଦିନରେ କରିବ? କିନ୍ତୁ ସି ପଚାରିଲା ଯଦି ଏକୁଟିଆ କେତେ ଦିନରେ କରିବ, କିନ୍ତୁ ଆମେ ବି ବାହାର କରିବା, ଏ ବାହାର କରିବା, ସବୁ ବାହାର କରିଦେବା, କିଏ କେତେ ଦିନରେ କାମ କରିବେ। ସେ ସି ପଚାରିଛି, ଆମେ ଏ ବି କରିଦେବା, ଆଡ଼ଭାନ୍ସ ଟିକେ ହେଇଯିବା। ଦେଖ, ଟୋଟାଲ୍ ୱାର୍କ କେତେ ବାହାର କର। 12 8ର ଲସାଗୁ କେତେ ନା 24। ପର୍ ଡେ ୱାର୍କ କେତେ? ସମସ୍ତେ କମେଣ୍ଟ କର, ପର୍ ଡେ ୱାର୍କ କେତେ? 12ର କେତେ ନା 2, 8ର 3। ସୋ ଜଣା ପଡ଼ିଗଲା କେତେ ନା ଏ ପ୍ଲସ୍ ବିର 2, ଏ ପ୍ଲସ୍ ବି ପ୍ଲସ୍ ସିର 3। ତାହେଲେ ଏଥିରୁ ଗୋଟେ କଥା ଜାଣ, ଯଦି ଏ ପ୍ଲସ୍ ବିର 2, ଏ ପ୍ଲସ୍ ବି ପ୍ଲସ୍ ସିର 3, A plus B, A plus B କାଟିଦିଅ, 2 କାଟିଦିଅ, ଏଥିରେ ବି 2 କାଟିଦିଅ, କେତେ ବଳୁଛି? 1। ସୋ ଜଣାପଡ଼ିଲା ଆମକୁ କେତେ ନା ସିର value is equal to 1। Sir value 1, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର କେତେ ନା 3। ତାହେଲେ ଏ ପ୍ଲସ୍ ବିର କେତେ ଭ୍ୟାଲୁ ନା ଏ ପ୍ଲସ୍ ବିର ଭ୍ୟାଲୁ ହେଇଗଲା 2, ଦେଇଦେଇଛି ଏ ପ୍ଲସ୍ ବିର ଭ୍ୟାଲୁ 2। ତାହେଲେ ଏର ଭ୍ୟାଲୁ ହେଇଗଲା 1, ବିର ଭ୍ୟାଲୁ ହେଇଗଲା 1। ଏ କରିବ ଦିନକୁ ଗୋଟିଏ କାମ, ସି କରିବ ଗୋଟିଏ କାମକୁ ଗୋଟିଏ ଦିନରେ। ଏଫିସିଏନ୍ସି ହେଲା 1 ଏବଂ ବିର ଏଫିସିଏନ୍ସି ହେଲା 1 ମଧ୍ୟ। ସୋ ଆମେ ଜାଣିଦେଲେ ଏଫିସିଏନ୍ସି କାହାର କେତେ। ପଚାରିଲେ ନା ସି ଟୋଟାଲ୍ କାମଟାକୁ ଯଦି ଏକୁଟିଆ କରିବ କେତେ ଦିନ କରିବ? ସି ଦିନକୁ କରୁଛି ଗୋଟିଏ କାମ, 24ଟା କାମକୁ ସେ କେତେ ଦିନରେ କରିବ ନା 24 ମଲ୍ଟିପ୍ଲାଏ 24। ଆନ୍ସର୍ କେତେ ହେଇଗଲା ନା ଆନ୍ସର୍ ହେଇଗଲା 24, ଅପସନ୍ ନମ୍ବର ସି। ମୁଁ ଲେଖିଦେଉଛି ହାଇଲାଇଟ୍ରେ ଅପସନ୍ ନମ୍ବର ସି। ଏବଂ ଯଦି ବି ଏ ପରା ଏ ଦିନକୁ ଗୋଟିଏ କାମ କରୁଛି, ଟୋଟାଲ୍ ୱାର୍କ ହେଲା 24, ତାହେଲେ ଏ କେତେ ଦିନରେ କାମ ସରେଇବ? ଏ ବି 24 ଦିନରେ କରିବ। ବି କେତେ ଦିନରେ କାମ ସରେଇବ ନା ଟୋଟାଲ୍ ୱାର୍କ ହେଲା 24, ତ ବି ବି 24 ଦିନ ସରିବ। ଏ ଯଦି ଏକୁଟିଆ କରିବ 24 ଦିନରେ ଶେଷ କରିବ, ବି ଯଦି ଏକୁଟିଆ କରିବ ସେ ବି 24 ଦିନ ଶେଷ କରିବ, ସି ବି ଯଦି ଏକୁଟିଆ କଲା ସି ବି ସେଇ 24 ଦିନରେ ଶେଷ କରିବ। ଓକେ, ସମସ୍ତେ ବୁଝିପାରିଲେ? ଇଜି କ୍ୱେଶ୍ଚିନ୍ ଅଛି। ସମସ୍ତେ ୟେସ୍ ଲେଖ କମେଣ୍ଟରେ, କମେଣ୍ଟରେ ଲେଖ, କମେଣ୍ଟରେ ୟେସ୍ ଲେଖ। ମୋତେ ଆଉ କିଛି ଦରକାର ନାହିଁ, ତାହେଲେ ତୁମେ ଖାଲି କମେଣ୍ଟରେ ୟେସ୍ ଲେଖ। ଓକେ, ସମସ୍ତେ ବୁଝିପାରିଲେ? ଓକେ, 12 ନମ୍ବର କ୍ୱେଶ୍ଚିନ୍ସ କର, 12 ନମ୍ବର କ୍ୱେଶ୍ଚିନ୍ସ କର। ଆହୁରି ପାଖାପାଖି କ୍ୱେଶ୍ଚିନ୍ସ କରିବା, 6ଟା ପାଖାପାଖି କ୍ୱେଶ୍ଚିନ୍ସ ଆହୁରି କରିବା, ଟେନସନ୍ ନିଅନି। ଓକେ, ପିଲା ଆନ୍ସର୍ ଦେଇଦେଲେଣି। 12 ନମ୍ବରର ପିଲା ଆନ୍ସର୍ ଦେଲେଣି ମଧ୍ୟ। ଯେଉଁମାନେ ଆନ୍ସର୍ ଦେଉଛନ୍ତି ସେମାନଙ୍କ ନାଁ ତ ମୁଁ ନେଇପାରୁନି, ବଟ୍ ଧନ୍ୟବାଦ କହୁଛି ସେମାନଙ୍କୁ ଯେ ଆନ୍ସର୍ ଦେଇପାରୁଛ ଏତେ ଶୀଘ୍ର। ଆଉ ଯେଉଁମାନେ ଭିଡ଼ିଓକୁ କ୍ଲାସ୍କୁ ନୂଆ ଆସିଛନ୍ତି ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାକି ମୋତେ ମୋଟିଭେସନ୍ ମିଳିବ ଯେ ନେକ୍ସଟ ହଁ ପିଲାଙ୍କୁ ଭଲ ଲାଗିଲା, ଆମେ ନେକ୍ସଟ ମଧ୍ୟ କଣ୍ଟିନ୍ୟୁ କରିବା।
ଓକେ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା A and B, A, B and C do a piece of work. A କରୁଛି 6 ଦିନରେ, ବି କରୁଛି 12 ଦିନରେ, ସି କରୁଛି 24 ଦିନରେ। ଏତିକି ଜାଣିଲେ। Respectively, in what time will they together? ଯଦି ଏ, ବି, ସି ମିଶିକି କରିବେ, ତାହେଲେ ସିଏ କେତିକି ଦିନରେ କାମଟାକୁ ଶେଷ କରିବେ? କିଛି ନାହିଁ, ଏଲସିଏମ୍ ନିଅ। ଏଲସିଏମ୍ କେତେ କୁହରେ ପିଲେ? ଏଲସିଏମ୍ କେତେ? 6 12 24ର 24। 6। ଏ କେତେ ଦିନରେ କାମ, ଦିନକୁ କେତେ କାମ କରୁଛି ନା 4। ବି ଦିନକୁ କେତେ କାମ କରୁଛି ନା 2। ସି ଦିନକୁ କେତେ କାମ କରୁଛି ନା 1। ସୋ ଆମକୁ କ'ଣ କରିବ ନା total work by total efficiency. Total work କେତେ ନା 24। ଟୋଟାଲ୍ ଏଫିସିଏନ୍ସି କେତେ ନା 4 2 6, 6 1 7, ଟୋଟାଲ୍ 7। ୟାକୁ ହର, କେତେ ହେଇଯାଉଛି? 7 ହେଇଗଲେ 7 ତିରିକି 24, ଏ 7 ତିରିକି 21, 3 ଆସୁଛି ସବୁଥିରେ, ହେଇଯାଉଛି ଆନ୍ସର୍ 3.3/7। କେତେ ନା 7 ତିରିକି 21, 21 3 24। ଅପସନ୍ ନମ୍ବର ସି ଏବଂ ଡି କରେକ୍ଟ ଆନ୍ସର୍। ସମସ୍ତେ ବୁଝିଲା? ଏଇ କାଲକୁଲେସନ୍ ବୁଝିପାରିଲ ନା କାଲକୁଲେସନ୍ କରିବି? ଦେଖ, 7 ତିରିକି 21, 21 ପ୍ଲସ୍ 3 24, 24 ବାଇ 7, 24 ବାଇ 7। ସୋ ଅପସନ୍ ନମ୍ବର ସି ଏବଂ ଡି କରେକ୍ଟ ଆନ୍ସର୍, 3.3/7। ଇଏ ହେଲା ଆମର ଆନ୍ସର୍। ଓକେ, 13 ନମ୍ବର କ୍ୱେଶ୍ଚିନ୍ସ କର। 13 ନମ୍ବର କ୍ୱେଶ୍ଚିନ୍ସ କର। ଇଜି ଅଛି ମଧ୍ୟ କ୍ୱେଶ୍ଚିନ୍। କିଛି ଭିଡ଼ ନାହିଁ, ଇଜି ପୁରା ସେମ୍ କ୍ୱେଶ୍ଚିନ୍ସ। ଟ୍ରାଏ କର କରିବାକୁ। କ୍ୱେଶ୍ଚିନ୍ ପଢ଼ିକି ବୁଝ ଫାଷ୍ଟ। ନାଇଁ ଯେ ଆମେ ସ୍ପିଡ଼ ଚକରରେ କ୍ୱେଶ୍ଚିନ୍ସ ବୁଝିବୁନୁ, ଭ୍ୟାଲ୍ୟୁ କ'ଣ ଦେଇଦେଲା କରିବୁନୁ ନା। କ୍ୱେଶ୍ଚିନ୍ ବୁଝ ଏବଂ କ୍ୱେଶ୍ଚିନ୍ସ କର। ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ଦେବେ, ଟ୍ରାଏ କର, ଟ୍ରାଏ କର। ସମୟ ନିଅ ପଛେ, କ୍ଲାସ୍ ତମର କିଛି ନାହିଁ, ତମେ ସବୁ କ୍ୱେଶ୍ଚିନ୍ସ କର, ଲେଟ୍ ହଉ, କ୍ୱେଶ୍ଚିନ୍ସ କର। ଏବଂ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରିନାହାନ୍ତି, ଟେଲିଗ୍ରାମ କଥା ଏଥିରେ ଦେଇଦେଉଛି। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ଜଏନିଂ କରିଯାଆନ୍ତୁ। ଓକେ, ପିଲା ଆନ୍ସର୍ କହିଲେଣି ମଧ୍ୟ। ଦେଖିବା ପିଲାଙ୍କ ଆନ୍ସର୍ କରେକ୍ଟ ନା ଭୁଲ, ଭୁଲ ନା ଠିକ୍। ପିଲାଙ୍କ ଆନ୍ସର୍ ଦେଖିବା ଠିକ୍ ନା ଭୁଲ। ଓକେ, ଚାଲ ଆମେ କରିବା କ୍ୱେଶ୍ଚିନ୍ସ। ଓକେ, ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍ସ। କ'ଣ କହିଲା ନା A and B working together could mow a field in 28 ଦିନ। ଏ ବି ମିଶିକି କାମ କରୁଛନ୍ତି କେତେ ଦିନରେ ନା 28 ଦିନରେ। ସୋ ଏ ପ୍ଲସ୍ ବି କେତେ ଦିନରେ କାମ କରୁଛନ୍ତି ନା 28 ଦିନରେ କାମ କରୁଛନ୍ତି। ଏତିକି ବୁଝିହେଲା। Then with the help of C could mowed at 21 days. ଯଦି ସି ହେଲ୍ପ କରୁଛି କାହାକୁ ନା ଏ ଆଣ୍ଡ ବି କି, ତାହେଲେ କାମଟାକୁ କେତେ ଦିନରେ କରୁଛନ୍ତି? ସେ 21 ଦିନରେ କରୁଛନ୍ତି। ତାହେଲେ କ୍ୱେଶ୍ଚନ୍ସ କ'ଣ ଦେଲା ନା ଏ ପ୍ଲସ୍ ବି କୁ କିଏ ହେଲ୍ପ କରୁଛି ନା ସି। ସି ଯେତେବେଳେ ହେଲ୍ପ କଲା କେତେ ଦିନରେ କରୁଛନ୍ତି ନା 21 ଦିନରେ କଲେ। ଜାଣିଲେ ଏତିକି। ଦେନ୍ ପଚାରିଲା how long would C take by himself? How long to C by himself? C ଯଦି କରିବ ତାହେଲେ ସିଏ କେତେ ଦିନରେ ସବୁଯାକ କାମ କରିବ? କ୍ୱେଶ୍ଚିନ୍ ଦେଖ, ଏଲସିଏମ୍ ନିଅ। ଏଲସିଏମ୍ କେତେ ହେଇଯାଉଛି? 28 21ର ଏଲସିଏମ୍ କେତେ? ଏଲସିଏମ୍ ଲେଖ ସମସ୍ତେ। 28 21ର ଏଲସିଏମ୍ ହେଲା 84। 28 21ର ଏଲସିଏମ୍ ହେଲା 84। ତାହେଲେ ଇଏ କେତେ ଦିନ କରୁଛି ନା ଇଏ 3, ୟାର ପର ଡେ ଏଫିସିଏନ୍ସି ହେଇଯାଉଛି 4। ସୋ ଜଣା ପଡ଼ିଗଲା ଆମକୁ ପର ଡେ ଏଫିସିଏନ୍ସି ହେଲା ଏ ପ୍ଲସ୍ ବିର ଏତିକି, ଏ ପ୍ଲସ୍ ବି ସିର ଏତିକି। ତାହେଲେ କ'ଣ ପଚାରିଲା ନା ସିର ପଚାରିଛି। ସିର ତାହେଲେ ଏ ପ୍ଲସ୍ ବି 4 ମାଇନସ୍ 3 କେତେ ହେଇଯାଉଛି ନା 1। ଇଏ କାହାର ବାହାରି ପଡ଼ିଲା ନା ସିର। କେମିତି ଦେଖ, A plus B plus C କରୁଛନ୍ତି 4 ଦିନରେ, ଏ ବି କରୁଛି 3 ଦିନରେ, ତାହେଲେ ଏର ଭ୍ୟାଲୁ କେତେ ନା ଏ କରୁଛି ଦିନକୁ ଗୋଟିଏ କାମ। ଯଦି ଏ କରୁଛି ଦିନକୁ ଗୋଟିଏ କାମ, ତାହେଲେ ସେ 84ଟା କାମ କରିବାକୁ କେତେ ଦିନ ନେବ? ଯଦି ଦିନକୁ ଗୋଟିଏ କାମ କରୁଛି, 84 ଦିନକୁ କେତେ ଦିନ ନେବ? 84 ଦିନ ନେବ। So option number C is the correct answer. ସମସ୍ତେ ବୁଝିପାରିଲେ? କ୍ୱେଶ୍ଚିନ୍ ଇଜି ଥିଲା। 14 ନମ୍ବର କ୍ୱେଶ୍ଚିନ୍ସ କର। ଘଣ୍ଟେ ପାଖାପାଖି କ୍ଲାସ୍ ନେବା, ଘଣ୍ଟେ ପାଖାପାଖି ଟ୍ରାଏ କରିବି ଘଣ୍ଟେ କ୍ଲାସ୍ ନେବାକୁ। ଆଜି କ୍ୱେଶ୍ଚିନ୍ସ ଅଛି ନା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ଅଛି, ଇଜି ଇଜି କ୍ୱେଶ୍ଚିନ୍ସ କରିଦେବା, କିଛି ନାହିଁ। ନେକ୍ସଟ କ୍ଲାସ୍ରେ ଟିକେ ଲେବୁଲ୍ ବଢ଼େଇବା କ୍ୱେଶ୍ଚିନ୍ସ କରିବାକୁ। ଆସିବେ ସମସ୍ତେ, ଯେଉଁମାନେ ବି କ୍ଲାସ୍ କରୁଛ ଆସିବ। ୟେସ୍ ଅର୍ ନୋ ଲେଖ, ଆସିବ କି ନାହିଁ ନେକ୍ସଟ କ୍ଲାସ୍ରେ? କମେଣ୍ଟରେ ଲେଖ। ଯେତେ ଥର ମୁଁ କହୁଛି, ଯେତେଟା କ୍ୱେଶ୍ଚିନ୍ ଏତେଟା କମେଣ୍ଟରେ ଲେଖ ୟେସ୍।
ଲାଇଭ୍ ଚାଟ୍ରେ ଜଣାପଡ଼ୁନି ଠିକ୍ସେ। କମେଣ୍ଟରେ ମୁଁ ଦେଖିପାରିବି କି ଯେ କିଏ କ'ଣ ଲେଖିଲେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ଯାହାକି ମୋତେ ଟିକେ ମୋଟିଭେସନ୍ ମିଳିବ ଆପଣମାନଙ୍କୁ କିଛି ହେଲ୍ପ କରିବାରେ, ଏଜୁକେସନ୍ରେ, ନଲେଜରେ କିଛି ହେଲ୍ପ କରିବାକୁ ଆପଣଙ୍କର। ଓକେ, 14 ନମ୍ବର କ୍ୱେଶ୍ଚିନ୍ସ ଦେଖିବା। କଲେ ଦେଖ, B can do a piece of work 6 ଘଣ୍ଟାରେ। B can do a piece of work 6 ଦିନ, ତାହେଲେ ବି କରିଛି 6 ଦିନରେ। ତାହେଲେ ବି ଆଣ୍ଡ ସି କେତେ ଦିନରେ କରୁଛନ୍ତି ନା 4 ଦିନରେ କରୁଛନ୍ତି। ଆୱାର ପେରା ଦେଇଛି। ସୋ ଆୱାର କ'ଣ, ଦିନ କ'ଣ, କିଛି ସେମ୍। ଦେଖ, ବି ପ୍ଲସ୍ ସି କେତିକି କରୁଛନ୍ତି ନା 4 ଘଣ୍ଟାରେ। ତାହେଲେ A and B plus C କରୁଛନ୍ତି 2.2/3। ତାହେଲେ A plus B plus C କରୁଛନ୍ତି 2.2/3। 2.2/3 କି ଆମେ କର କ'ଣ ପରିଣତ କର, 3 ଦୁଗୁଣେ 6, 6 2 8, 8/3। ୟାକୁ କନଭରସେସନ୍ କରିବାକୁ କ'ଣ କହିଥିଲି ନା ସମ୍ମତିକ ସହିତ ମଲ୍ଟିପ୍ଲାଏ କର। କ'ଣ ନା 3, ୟା ସହିତ 3 ମଲ୍ଟିପ୍ଲାଏ କର, ୟା ସହିତ 3 ମଲ୍ଟିପ୍ଲାଏ କର, ୟା ସହିତ ବି 3 ମଲ୍ଟିପ୍ଲାଏ କର, ଏଲସିଏମ୍ ବାହାରି ପଡ଼ିବ। ସବୁ କଟ, କେତେ ହେଇଗଲା ନା 6 ତିରିକି 18, 4 ତିରିକି 12, ଇଏ ରହିଲା 8, 14 12 18। ଏଲସିଏମ୍ କେତେ କୁହ? 14 12 8ର ଏଲସିଏମ୍ କେତେ କୁହ? ମାନେ ଲସାଗୁ। ଲସାଗୁ କେତେ ହେଲା ନା 72। ସୋ 72 କଟିଦେଲା ପରେ ଏଇପଟେ କରିବା। ଏର ଭ୍ୟାଲୁ କେତେ ଆସିଲା ହାରି ନା ଏର ଆସିଲା ହାରି, ଏର କେତେ ଆସିଲା? ବ୍ଲାକ୍ କଲର୍। ଆରେ, କ୍ୱେଶ୍ଚିନ୍ସ କୁଆଡ଼େ କ'ଣ ଗଲା? ଆସିଲା। ଏର କେତେ ଦିନ ଏ କରୁଛି, କେତେ ଦିନ ନା 18 କାମ 72 ହେଲେ 18 ଚଉକୁ 72, 12 ଷୋହକ 72, 9 ଅଷ୍ଟା 72। ସୋ ଜଣା ପଡ଼ିଗଲା ଆମର ଏ ବି ପ୍ଲସ୍ ସି ଏବଂ ଏ ବି ସିର ପର ଡେ ୱାର୍କ। ତାହେଲେ କହିଲା how many days a how many hour A and B do it? A and B ମିଶିକି ସେଇ କାମଟାକୁ କେତେ ଘଣ୍ଟାରେ କରିବେ? ବିର ଭ୍ୟାଲୁ କେତେ ରହିଲା ନା 4, ବି ପ୍ଲସ୍ ସିର ଭ୍ୟାଲୁ ରହିଲା 6, ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ ରହିଲା 9। ତାହେଲେ ଏର ଭ୍ୟାଲୁ କୁହ ସମସ୍ତେ, ବିର ଭ୍ୟାଲୁ କୁହ ସମସ୍ତେ, ସିର ପର ଡେ ୱାର୍କ ସମସ୍ତେ କୁହ କେତେ କେତେ ହେଉଛି, ସମସ୍ତେ କୁହ। ଏ ପ୍ଲସ୍ ବି ପ୍ଲସ୍ ସି ରହିଲା 9, ବି ପ୍ଲସ୍ ସି ରହିଲା 6, ତାହେଲେ ବିର ହେଲା 4। ଯଦି ବିର 4, ବି ପ୍ଲସ୍ ସିର 6, ତାହେଲେ ସିର ଆସିଲା 2। ସିର ଯଦି 2, ବିର ହେଇଗଲା 4, ତାହେଲେ A plus B plus C ମିଶିକି ହେଲା 9, 4 2 6 ହେଇଗଲା, ତାହେଲେ ଏର 3 ଆସିଲା ହାରି। କ୍ୱେଶ୍ଚିନ୍ସ କ'ଣ ଦେଲା ନା ଏ ପ୍ଲସ୍ ବି ମିଶିକି ଯଦି କାମ କରିବେ କେତେ ଦିନ କରିବେ ନା ଏର ଦିନକ ୱାର୍କ ହେଉଛି 3, ବିର ଦିନକର ୱାର୍କ ହେଉଛି 4, ସୋ ଟୋଟାଲ୍ ହେଇଗଲା କେତେ? 7। ଏ ଏବଂ ବି ଦିନକୁ 7 ଘଣ୍ଟା କାମ କରନ୍ତି, ତାହେଲେ ସିଏ 72କୁ କେତେ A plus B, how many days A plus B କାମ କରିବେ? ସରି, ଏଇଟା ଇଏ କର। ଯେହେତୁ ଆମେ 3 ସବୁଥିରେ ମଲ୍ଟିପ୍ଲାଏ କରୁଛେ, ସେ କ'ଣ ଏଇଟା 3 ଗୁଣା ବାହାରିଛି, 72ଟା 3 ଗୁଣା ବାହାରିଛି। ସୋ 72 ବାଇ 3 କେତେ ହେଇଯାଉଛି ନା 24। ଟୋଟାଲ୍ ୱାର୍କ ହେଇଗଲା ଆମର 24। ଟୋଟାଲ୍ ୱାର୍କ 24। ସିଏ ଏ ପ୍ଲସ୍ ବି ମିଶିକି କରୁଛନ୍ତି କେତେ ଦିନରେ? 3 2, ସରି ସରି, ଏଠି ସବୁ ଗଡ଼ବଡ଼ ହେଲା ଟିକେ। ୱେଟ୍, ଦେଖ, ଏ କରୁଛି 3 ଦିନରେ, ବି କରୁଛି କେତେ ଦିନରେ ନା ବି କରୁଛି 4 ଦିନରେ। ସୋ ଟୋଟାଲ୍ ହେଇଗଲା କେତେ ନା 7। ଇଏ କ'ଣ ନା ଇଏ ବାହାରିଲା କେତେ? ଇଏ 3 ଗୁଣ ବାହାରିଛି। 72ଟା କେତେ ବାହାରିଛି ନା 3 ଗୁଣ, କାରଣ 3 ମଲ୍ଟିପ୍ଲାଏ କଲା ପରେ ଏଲସିଏମ୍ ନେବାକୁ ସୁବିଧା ହେବ ବୋଲି ଆମେ କ'ଣ 3 ମଲ୍ଟିପ୍ଲାଏ କରିଦେଲେ 3 ଗୁଣ ବାହାରିଲା। ୟାକୁ ବି 3 ହର, କାରଣ 3 ଗୁଣ ବାହାରିଛି, ଗୋଟେ ଗୁଣ ବାହାର କରିବାକୁ କେତେ ନା 24। 24 କାମକୁ ଏ ପ୍ଲସ୍ ବି ଦିନକୁ 7 କାମ କରୁଛନ୍ତି, ତାହେଲେ କେତେ ଦିନ କରିବେ ନା 24 ବାଇ 7। 24 ବାଇ 7, 24 ବାଇ 7 କଟ, କେତେ ହେଇଯାଉଛି ନା 7 ତିରିକି 21, 3 ଅଛି, 3 ହେଲେ 21 plus 3 24 by 7 3। So option number A is the correct answer. 3.3 by 7, 7 ତିରିକି 21, 21 3 24, 24 ବାଇ 7 ଆନ୍ସର୍। ସମସ୍ତେ ବୁଝିହେଲା? ଏଇଠି ସଦାବେଳେ କ'ଣ କରିବ ଯେ 3 ମଲ୍ଟିପ୍ଲାଏ କରୁଛ ନା, ସେ ସଦାବେଳେ 3 ଗୁଣ ପରେ 3 ଗୁଣର ବାହାର କରିଦେବ। ସୋ ଆମକୁ 3 ହରିବାକୁ ପଡ଼ିବ। 3 ହରିଲେ ଆମକୁ ଯାହା ବାହାରିବ ସେଇଟା ହେବ ତାଙ୍କର ଅରିଜିନାଲ୍ ଟୋଟାଲ୍ ୱାର୍କ। 15 ନମ୍ବର କ୍ୱେଶ୍ଚିନ୍ସ କର। କ୍ୱେଶ୍ଚିନ୍ ଅଛି 15, 16, 17, 18, 16, 17, 18, ବାସ୍ ଏଇ ଚାରିଟା କ୍ୱେଶ୍ଚିନ୍ସ କରିବା ଆଜି।
15 ନମ୍ବର କ୍ୱେଶ୍ଚିନ୍ସ କର ସମସ୍ତେ, ଇଜି ଅଛି କ୍ୱେଶ୍ଚିନ୍। ସମସ୍ତେ କ୍ୱେଶ୍ଚିନ୍ସ କର। ଓକେ, ଦେଖ, 15 ନମ୍ବର କ୍ୱେଶ୍ଚିନ୍ସ କରିବା। A and B together can do a piece of work କେତେ ନା 4.4/5। ଏ ଆଣ୍ଡ ବି ମିଶିକି ଗୋଟିଏ କାମକୁ କେତେ କରୁଛନ୍ତି ନା 4.4/5। ସୋ 4.4/5କୁ ଆମେ କେତେ ଲେଖିପାରିବା ନା 5କୁ 20, 20 4 24, 24/5 ଆମେ ଲେଖିପାରିବା କି ନାହିଁ? 4.4/5କୁ ଆମେ ଆରାମସେ 24/5ରେ ଲେଖିପାରୁଛେ। ସୋ ଆମେ କ'ଣ ପାଇଁ 4.4 ପାଇଁ ଲେଖିବା? ଦେଖ, ସୋ ଏ ଆଣ୍ଡ ବି ଲେଖିଦିଅ। ଏ ପ୍ଲସ୍ ବି ଗୋଟିଏ କାମକୁ କେତେ ଦିନରେ କରନ୍ତି ନା 24/5। ଆମର ଆସିଲା କେମିତି 24/5 ମୁଁ କହିଲି। ଦେନ୍ କ୍ୱେଶ୍ଚିନ୍ କ'ଣ ଦେଲା ନା B and C together can do piece of 8 ଦିନ। ବି ଏବଂ ସି କେତେ ଦିନରେ କରୁଛନ୍ତି କାମଟାକୁ ନା 8 ଦିନରେ କରୁଛନ୍ତି। ଦେନ୍ ନା A and B C, A B C ମିଶିକି ସେଇ କାମଟାକୁ କେତେ ଦିନରେ କରୁଛନ୍ତି ନା 4 ଦିନରେ କରୁଛନ୍ତି। So A plus B plus C କେତେ ଦିନରେ କରୁଛନ୍ତି ନା 4 ଦିନରେ କରୁଛନ୍ତି। ଆମର ଏଲସିଏମ୍ ନେବାକୁ କ'ଣ କହିଥିଲି ନା ୟାକୁ 5ରେ ମଲ୍ଟିପ୍ଲାଏ କରିବା, ୟାକୁ 5ରେ ମଲ୍ଟିପ୍ଲାଏ କରିବା, ୟାକୁ 5ରେ ମଲ୍ଟିପ୍ଲାଏ। କ'ଣ ପାଇଁ ନା ଏଇ 5କୁ ଏଇ 5କୁ ଆମେ କଟେଇ ପାରିବା ବୋଲି ଶୀଘ୍ର। ସୋ ଲେଖ, କେତେ ହେଲା ନା ଇଏ ହେଲା 24, 8 ପଞ୍ଚା 40 ଏବଂ 5କୁ 20। ସୋ ଫାଷ୍ଟ ଏଲସିଏମ୍ ନେଇଯାଅ, କେତେ ହେଉଛି? 24, 40, 20ର ଏଲସିଏମ୍ କେତେ ହେଉଛି ଟ୍ରାଏ କର। ଏଲସିଏମ୍ର ମୁଁ ଗୋଟେ ସର୍ଟ ଟ୍ରିକ୍ ଭିଡ଼ିଓ ଆଣିବି, ଯାହାକି ଆପଣମାନଙ୍କୁ ଏଲସିଏମ୍ କେମିତି ଶୀଘ୍ର କରିବାକୁ ହେବ ଆପଣମାନେ ବୁଝିପାରିବେ। ଓକେ, କେତେ ହେଇଯାଉଛି ନା 120। ସମସ୍ତେ ଏଲସିଏମ୍ କମେଣ୍ଟ କର, କେତେ ହେଲା? 120 ହେଇଗଲା। 120କୁ ଆମେ 5ରେ ମଲ୍ଟିପ୍ଲାଏ କରିବା, 5ରେ ଡିଭାଇଡେଡ଼ କରିବା। କ'ଣ ପାଇଁ ନା ୟାକୁ 5ରେ ମଲ୍ଟିପ୍ଲାଏ କରିଛେ, ୟାକୁ 5ରେ ମଲ୍ଟିପ୍ଲାଏ, ୟାକୁ 5ରେ ମଲ୍ଟିପ୍ଲାଏ କ'ଣ କଲେ ନା ଆମକୁ କଟେଇବାକୁ ସୁବିଧା ହେବ ବୋଲି ଆମେ 5ରେ ମଲ୍ଟିପ୍ଲାଏ କରିଦେଇଥିଲେ। ସୋ ଆମର ଇଏ 5 ଭାଗ ଆସିଲା। ସୋ ୟାକୁ 5ରେ ହରିଦେଲେ କେତେ ଆସିଲା? ଆମକୁ 24 ଆସିଲା। 24 ଭଲସେ ଲେଖିଦେଉଛି, 24 ଆସିଲା। ସୋ ଆମର ଟୋଟାଲ୍ ୱାର୍କ ଜଣା ପଡ଼ିଗଲା କେତେ ନା 24। ଏବେ କ୍ୱେଶ୍ଚିନ୍ସ କ'ଣ ପଚାରିଲା ନା how long would A and C together take do it? ଯଦି ଏ ଆଣ୍ଡ ସି କରିବେ କେତେ ଦିନ କରିବେ? ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହେଲା in what time would be B alone? ଯଦି ଏ ଆଣ୍ଡ ସି କରିବେ କେତେ ଦିନରେ କରିବେ ଏବଂ ବି କଲେ କେତେ ଦିନରେ କରିବ? କ୍ୱେଶ୍ଚିନ୍ସ ଆମର ଏଇଆ। ଦେଖ, ତାପରେ ଆମକୁ ଏ ବି ସିର ଭ୍ୟାଲୁ ବାହାର କରିବାକୁ ପଡ଼ିବ, କାରଣ ଏ ସି ଏ ର ଭ୍ୟାଲୁ କେତେ, ବିର ପର ଡେ ୱାର୍କ, ସିର ପର ଡେ ୱାର୍କ କେମିତି ବାହାରିବ? ଦେଖ, ଏ ପ୍ଲସ୍ ବି କରୁଛନ୍ତି କେତେ? ଆମେ ତ ଏଇଠି କରିନେ। ଦେଖ, ଇଏ ହେଲା 24 ପଞ୍ଚା ପର ଡେ ୱାର୍କ ବାହାରିଲା, 40 ତିରିକି ଏବଂ 20 ଷୋହକ। ଆମର ପର ଡେ ୱାର୍କ ବାହାରି ପଡ଼ିଲା 5, 3 ଏବଂ 6। ଦେନ୍ ଆମକୁ ବାହାର କରିବାକୁ ପଡ଼ିବ ଏ ବି ସିର ପର ଡେ ୱାର୍କ କେତେ ରହୁଛି ନା ଏର ରହୁଛି 3। କେମିତି ଦେଖ କଲି ନା ଏ ପ୍ଲସ୍ ବିର ହେଉଛି 5, ବି ପ୍ଲସ୍ ସିର ହେଲା 3, ତାପରେ A plus B plus C ହେଲା 6। ଦେଖ ଗୋଟେ ଜିନିଷ, ଯଦି A plus B is equal to 5 ହେଲା, ତାହେଲେ A plus B plus C is equal to କେତେ ହେବ ନା 1 ହେବ। ଦେଖ, A plus B C is equal to 6, 6 minus 5 is equal to କେତେ ନା 1। 1 କାହାର ଭ୍ୟାଲୁ ନା ସିର ଭ୍ୟାଲୁ ଆମର ଜଣା ପଡ଼ିଗଲା 1। ସୋ ସି ଜାଗାରେ ଆମେ ଭ୍ୟାଲୁ ଲେଖିଦେବା 1, ସିର ଭ୍ୟାଲୁ 1। ଯଦି ସିର ଭ୍ୟାଲୁ 1 ହେଲା, ତାହେଲେ ବି ପ୍ଲସ୍ ସି, ବି ପ୍ଲସ୍ ସିରେ ବିର ଭ୍ୟାଲୁ ଜଣା ପଡ଼ିଯିବ, ସିର ଭ୍ୟାଲୁ 1 ଏବଂ ବି ପ୍ଲସ୍ ସିର ଭ୍ୟାଲୁ 3, ତାହେଲେ ବିର ଭ୍ୟାଲୁ କେତେ ନା 2, କାରଣ 2 ପ୍ଲସ୍ 1 3 ହେଇଗଲା। ଆମର ଜଣାପଡ଼ିଛି କାହାର ପର ଡେ ୱାର୍କ ନା ବି ପ୍ଲସ୍ ସିର ପର ଡେ ୱାର୍କ 3 ଅଛି। ଏତିକି ଜାଣିଲେ। ଦେନ୍ ଏର କେମିତି ଜାଣିବା ନା ବିର ଜଣା ପଡ଼ିଲା 2, ଏର ହେଲା 5, ଏ ପ୍ଲସ୍ ବି 5, ବିର ହେଲା 2, ତାହେଲେ ଏ ର କେତେ ହେଇଗଲା ନା ଏ ର ହେଇଗଲା 3। ସୋ ଆମେ ଜାଣିଦେଲେ ଭ୍ୟାଲୁ କାର ନା ଏ ର ପର ଡେ ୱାର୍କ, ବି ର ପର ଡେ ୱାର୍କ, ସି ର ପର ଡେ ୱାର୍କ। ତ ଆମେ କ୍ୱେଶ୍ଚିନ୍ କ'ଣ ପଚାରିଲା ନା ଏ ଆଣ୍ଡ ସି ଟୁଗେଦର କେତେ ଦିନରେ କରିବେ ନା ଦେଖ, ଏଇଠି ବି ଗାର ପକେଇ ଦିଅ ଗୋଟେ। ନେକ୍ସଟ କ୍ୱେଶ୍ଚିନ୍ସ କର ନା ଏ ପ୍ଲସ୍ ସି କେତେ ଦିନ କରିବେ ନା ଏ ପ୍ଲସ୍ ସି ହେଇଯାଉଛି 3 2 5, 3 1 4, ଟୋଟାଲ୍ କାମ ହେଲା 24। ଏ ପ୍ଲସ୍ ସି କରୁଛନ୍ତି କେତେ ନା 3 1 4 ବାଇ 4 କେତେ ହେଇଗଲା ନା 6। ଏ ପ୍ଲସ୍ ସିର ଭ୍ୟାଲୁ ଆସିଲା ହାରି 6, ପର ଡେ ୱାର୍କ ଆସିଲା 6। ଦେନ୍ ବାହାର କରିବା କାହାର ନା ପଚାରିଛି ବି, ବି ଏକୁଟିଆ କେତେ ଦିନ କରିବ? ବିର ଟୋଟାଲ୍ ୱାର୍କ ହେଇଗଲା 24, ବିର କେତେ ନା ବିର ହେଇଗଲା 2, 2 କେତେ ଦିନ ହେଇଗଲା ନା 12 ଦିନ। ସୋ ଆନ୍ସର୍ ଦେଖ କେଉଁଠି 6 ଏବଂ 12 ଦିନ ଅଛି। So option number C is the correct answer. Then next questions କର। କ୍ୱେଶ୍ଚିନ୍ ଇଜି ଅଛି, କିଛି ଡିଫିକଲ୍ଟ ନାହିଁ। ଟ୍ରାଏ କର କରିବାକୁ, ଟ୍ରାଏ କର ସମସ୍ତେ କରିବାକୁ ଆନ୍ସର୍। ଆଜି ଶେଷ କରିଦେବା।
16, 17, 18। ଆଜି ଏଇନା ଶେଷ କରିଦେବା, କିଛି ଟେନସନ୍ ନିଅନି। ଆଉ 10 ମିନିଟ୍ ଲାଗିବ, କିଛି ଟେନସନ୍ ନାହିଁ, ଶେଷ କରିଦେଇକି ଯିବା ଆଜି। ଏଇ କାଲି ଟିକେ ଲେବୁଲ୍ ଅଫ୍ କୋଶ୍ଚିନ୍ସ କରିବା। ଟ୍ରାଏ କର, ସମସ୍ତେ କର ଆନ୍ସର୍। ଏବଂ କ୍ଲାସ୍ ଆଜି ଟିକେ ଲେଟ୍ ହେଲା, ଟିକେ କିଛି ପ୍ରୋବ୍ଲେମ୍ ଥିଲା ତ କ୍ଲାସ୍ ଆଜି ଟିକେ ଲେଟ୍ ହେଲା। ସମସ୍ତେ ଟ୍ରାଏ କର ଆନ୍ସର୍ ଦେବାକୁ। ଏବଂ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇନା, ଜଏନିଂ ହେଇଯାଅ। ଆଉ କିଛି ଆମର PDF ଆମେ ସେଣ୍ଡ କରିବା, ଯାହାକି ଗୋଟେ ଭଲ ପ୍ରିପାରେସନ୍ କରିବ, ଯେଉଁକି ନେକ୍ସଟ ଏକ୍ଜାମ୍ ଆସୁଛି ଜେଲ୍ ୱାରିୟର। ଦେନ୍ ଆପଣମାନେ ଯଦି ଅମିନ୍ ପାଇଁ ପ୍ରିପେୟାରିଂ କରୁଛନ୍ତି, RI preparing କରୁଛନ୍ତି, ଓଡ଼ିଶା ପୋଲିସ SI ତ ଏକ୍ଜାମ୍ ଅଗଷ୍ଟ 6ରେ ଭଲ। ଯେଉଁମାନେ ବି ପ୍ରିପେୟାରିଂ କରୁଛନ୍ତି SI ପାଇଁ, ସମସ୍ତେ ଜବରଦସ୍ତ ପ୍ରିପାରେସନ୍ ରଖନ୍ତୁ, କାରଣ ଏକ୍ଜାମ୍ ଟିକେ ଜଲ୍ଦି ହେଇଗଲା। ସୋ ପ୍ରିପାରେସନ୍ ଟିକେ ଏବେ ଟାଇମ୍ ନ ୱେଷ୍ଟ କରିକି, ଲକଡାଉନ୍ ମିଳିଛି ମଧ୍ୟ, କିଛି ସମୟ ଆପଣଙ୍କୁ ମିଳୁଥିବ, ଆପଣମାନେ ଫୁଲ୍ଲି ଦମ୍ରେ ପ୍ରିପାରେସନ୍ କରନ୍ତୁ। SIର ଯେଉଁମାନେ ପ୍ରିପେୟାରିଂ କରୁଛନ୍ତି, ଫୁଲ୍ଲି ଦମ୍ରେ ପ୍ରିପାରେସନ୍ କରନ୍ତୁ। ଓକେ, ଦେଖ, କରିବା କୋଶ୍ଚିନ୍ସ। କୋଶ୍ଚିନ୍ସ କ'ଣ? 16 ନମ୍ବର ମୁଁ କରୁଛି। ଦେଖ, ଯେଉଁମାନେ କଲେ thank you, ଧନ୍ୟବାଦ ଯେଉଁମାନେ କରିଛ ଆନ୍ସର୍। ଯେଉଁମାନେ କରିନାହାନ୍ତି, ଦେଖ ନା, A can do piece of work କେତେ ନା 1/3 of a work in 5 ଦିନ। B can do same କେତେ ନା 2/5, କେତେ ନା 10 ଦିନ। ସରି, ଫାଷ୍ଟ ଲେଖୁଛି, 2/5 କେତେ ନା 10 ଦିନ। ଦେନ୍ ୱାର୍କ ଇନ୍ 10 ଦିନ। In how many both A and B together ଯଦି କରିବେ, ତାହେଲେ ସେ କେତେ ଦିନ କରିବେ? କୋଶ୍ଚିନ୍ କ'ଣ କହୁଛି ନା A can do 1/3 of work in 5 days. ସେ କୋଶ୍ଚିନ୍ସ କହିଲା, ଏଇ କୋଶ୍ଚିନ୍ରେ କ'ଣ ନା ଏକ କରିବାକୁ ସେ 5 ଦିନ ନେଲା, ଏକ ଭାଗ କାମ କରିବାକୁ ସେ 5 ଦିନ ନେଲା, ତିନି ଭାଗ କାମ କରିବାକୁ କେତେ ଦିନ ନେବ? 5 ଇଣ୍ଟୁ 3। ସୋ ଏର ଭ୍ୟାଲୁ ଆମକୁ ଜଣା ପଡ଼ିଗଲା କେତେ ନା 15। ଏଇଠି ଆସିକି ଦେଖ, ଦୁଇ କାମ କରିବାକୁ 10 ଦିନ ନେଉଛି, ଏକ କାମ କରିବାକୁ କେତେ ନା 5 ଦିନ ନେଉଛି। ସୋ ପାଞ୍ଚ କାମ କରିବାକୁ କେତେ ଦିନ ନେଉଛି? 5 ଇଣ୍ଟୁ 5 କେତେ ହେଇଗଲା ନା 25। ଇଏ ଆମର ଜଣା ପଡ଼ିଗଲା ବିର। ସୋ ଆମେ ଜାଣିଗଲେ ଏ ବି। ତାପରେ ଏ ବି ଟୁଗେଦର କିଛି ତ ନାହିଁ ଆମକୁ କରିବାକୁ, କାରଣ ଆମେ କୋଶ୍ଚିନ୍ସ ପ୍ରବଳ ଥର କଲେଣି। ଦେଖ, ଏର ହେଇଗଲା 15, ବିର ହେଇଗଲା 75। ଏଲସିଏମ୍ ନିଅ, କେତେ ହେଇଯାଉଛି ନା 75। 15 ପଞ୍ଚା 75, 25 ତିରିକି 75 ବାଇ 5 3 8 ହେଇଗଲା 75 ବାଇ 8। ସୋ କିନ୍ତୁ ଅପସନ୍ରେ 75 ବାଇ 8 ନାହିଁ। 75 ବାଇ 8 କେଉଁଠି ଅଛି ଦେଖ। ୟାକୁ ମଲ୍ଟିପ୍ଲିକେସନ୍ କର, କେତେ ହେଇଯାଉଛି? 75 କାଟିଲେ 8, 8 ନୂଆ 72, 9 କେଉଁଠି ଅଛି ଦେଖ, 9 ଏଇଠି। ସିମ୍ପଲ୍, ଏତେ ଆମେ କରିବାକୁ ପଡ଼ିବନି, ପୁରା ଦେଖିଦେଲେ ଆମେ। 8 ନୂଆ 72, 9 କେଉଁଠି ଅଛି? ଡାଇରେକ୍ଟ ହେଇଠି କ୍ଲିକ୍ କର। ଓକେ, 17 ନମ୍ବର କୋଶ୍ଚିନ୍ସ କର। ଆଉ ଗୋଟେ questions, last questions, I think homework ଦେଇଦେବା ଆମେ। କୋଶ୍ଚିନ୍ ଇଜି ଅଛି, 18 ନମ୍ବର ବି ଇଜି ଅଛି କୋଶ୍ଚିନ୍ସ। ଦେଖିଲି ମୁଁ ଯେ କୋଶ୍ଚିନ୍ସ ଇଜି ରହୁଛି। ହୋମୱାର୍କ ଦେବା ଆମେ ଏଇଟା ଆଜିର ଯୋଡ଼େ ହୋମୱାର୍କ, କାରଣ ଆଜିର ଅଧିକ କୋଶ୍ଚିନ୍ସ କଲେ, ସୋ ଅଧିକ ଅଧିକ କୋଶ୍ଚିନ୍ ଯୋଡ଼େ ହୋମୱାର୍କ ଦେଇଦେବା। କୋଶ୍ଚିନ୍ ଏଥର ଦେଖ କରିବା ଯେ A can do a piece of work 5 ଦିନ। ଏ କେତେ ଦିନ କରୁଛି? 5 ଦିନରେ କରୁଛି। ଦେନ୍ ବି କେତେ ଦିନରେ କରୁଛି ନା 4 ଦିନରେ। ସୋ ବି ତଳେ ଲେଖିଦିଅ 4। ଦେନ୍ ସି କେତେ ଦିନ? ନାଇଁ, ସି କରିନି, ଏ ବି ସି ମିଶିକି କରୁଛନ୍ତି 2 ଦିନରେ। A plus B plus C କେତେ ଦିନରେ କଲେ? 2 ଦିନରେ। ତାହେଲେ ଫାଷ୍ଟ ଆମ ଟୋଟାଲ୍ ୱାର୍କ ବାହାର କରିବାକୁ ପଡ଼ିବ। ଟୋଟାଲ୍ ୱାର୍କ ବାହାର କରିବାକୁ କ'ଣ ମୁଁ କହିଛି ନା LCM ନେବ। LCM 5 4 2ର LCM କେତେ ନିଅ? 5 4 2ର LCM କେତେ ନିଅ ସମସ୍ତେ ନା 20। ସମସ୍ତେ LCM ଜାଣିଛନ୍ତି, 5 4 2ର 20। ସୋ 5 ଚଉକୁ 4 ପଞ୍ଚା 2 ଦଶା। ଆମକୁ ପର୍ ଡେ ୱାର୍କ ବାହାରି ପଡ଼ିଲା ଏ ବି ଆଉ ଏ ବି ସିର। ତାର କୋଶ୍ଚିନ୍ସ କ'ଣ ପଚାରିଲା ନା what time would C do alone? ଯଦି ସି ଏକୁଟିଆ କରିବ, ତାହେଲେ ସିଏ କେତେ ଦିନରେ କରିବ? ଯଦି ସି ଏକୁଟିଆ କରିବ, ତାହେଲେ ସିଏ କେତେ ଦିନରେ କରିବ? ସୋ ସିର ଭ୍ୟାଲୁ ବାହାର କର। ଏର ଭ୍ୟାଲୁ ହେଇଗଲା, ପର୍ ଡେ ୱାର୍କ ହେଲା 4, ବିର ପର୍ ଡେ ୱାର୍କ ହେଇଗଲା 5। ସିର କେମିତି ବାହାରିବ ନା 5 4 9 ହେଇଗଲା। Total A plus B plus C ହେଲା 10। ସୋ ସିର ଭ୍ୟାଲୁ ହେଇଗଲା 1, ସିର ପର୍ ଡେ ୱାର୍କ 1 ବାହାରି ପଡ଼ିଲା। ଯଦି ସିର ପର୍ ଡେ ୱାର୍କ 1, ତାହେଲେ ସିଏ 20ଟା କାମ କରିବାକୁ ସି ଦିନକୁ, ଦେଖ ସିମ୍ପଲ୍, ସି ଦିନକୁ ଗୋଟିଏ କାମ କରୁଛି। ଯଦି ସିଏ 20ଟା କାମକୁ କେତେ ଦିନ ଲାଗିବ ନା 20 ଇଣ୍ଟୁ 20। ସୋ ସିଏ 20 ଦିନରେ କରିପାରିବ। DAYS। Okay, answer ବୁଝିହେଲା? ଇଜି କୋଶ୍ଚିନ୍ସ ଅଛି, ଯାହାକି ଓଡ଼ିଶା ଲେବୁଲ୍, ଓଡ଼ିଶା ପୋଲିସ ଡିଟୋ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ। ୟାଠୁ ଇଜି ଲେବୁଲ୍ କୋଶ୍ଚିନ୍ସ ଆଉ ଆସିବନି ଟାଇମ୍ ଆଣ୍ଡ ୱାର୍କରେ। ସୋ ଆଜି ମୁଁ ଭାବୁଛି ଜବରଦସ୍ତ କୋଶ୍ଚିନ୍ସ କଲେ ବଢ଼ିଆ ବଢ଼ିଆ। ଏଇଟାକୁ ସମସ୍ତେ ସ୍କ୍ରିନସଟ୍ ନିଅ, ସମସ୍ତେ ଟ୍ରାଏ କର କମେଣ୍ଟରେ ଆନ୍ସର୍ କରିବାକୁ ଏବଂ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଅଛ ମୋ ପର୍ସନାଲ୍ ଟେଲିଗ୍ରାମ ଗ୍ରୁପକୁ, ଟେଲିଗ୍ରାମକୁ ଆପଣମାନେ ଖାତାରେ କରିକି ଛାଡ଼ିପାରିବେ। ମୁଁ ଦେଖିବି ଯେ କେତେ ଜଣ ପିଲା କରୁଛନ୍ତି। ଏବଂ ସମସ୍ତେ କମେଣ୍ଟରେ ଲେଖନ୍ତୁ, ଯଦି କ୍ଲାସ୍ ଭଲ ଲାଗିଲା ୟେସ୍ ସାର୍ ବୋଲି କମେଣ୍ଟରେ ଲେଖନ୍ତୁ। କମେଣ୍ଟରେ ସମସ୍ତେ ୟେସ୍ ସାର୍, ଯଦି କ୍ଲାସ୍ ଆପଣଙ୍କୁ କିଛି ବି ଇଫେକ୍ଟିଭ୍ ପଡ଼ିଲା। ନହେଲେ ନାହିଁ ନ ଲେଖିବେ। ଯଦି ଇଫେକ୍ଟିଭ୍ କିଛି ପଡ଼ିଲା ବି କ୍ଲାସ୍କୁ ଟିକେ ଲେଖନ୍ତୁ। ଏବଂ ଇଏ ଟାଇମ୍ ଆଣ୍ଡ ଟୁର ସେକେଣ୍ଡ କ୍ଲାସ୍ ଥିଲା, ଯାହାକି ଆମେ କ୍ଲାସ୍ ଥାର୍ଡ଼ କାଲି ହିଁ ଆଣିବା। କାଲି ସନ୍ଧ୍ୟା 7ଟାରେ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କର ସେକେଣ୍ଡ କ୍ଲାସ୍ ହେବ। ଦୟାକରି ସମସ୍ତେ କ୍ଲାସ୍କୁ ଆସିବେ, ଯାହାକି ବଢ଼ିଆ କ୍ଲାସ୍ ଚାଲିଛି ଏବଂ ବେସିକ୍ରୁ ଆମେ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରିକି ଚାଲିଛେ ଏବଂ ଓଡ଼ିଶା ଜିକେ ହେଉଛି। ଏବଂ କାଲି ସକାଳେ ଆମର କମ୍ପ୍ୟୁଟରର କିଛି କୋଶ୍ଚିନ୍ସ, 25 କୋଶ୍ଚିନ୍ସ ଡିସ୍କସନ୍ କରିବା କମ୍ପ୍ୟୁଟରର। ଓକେ, ଧନ୍ୟବାଦ। ଓକେ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ସମସ୍ତେ କ୍ଲାସ୍ରେ ଥିଲ, ଭଲ ଲାଗିଲା। ଆଜି କିଛି କୋଶ୍ଚିନ୍ସ କଲେ, ଆପଣମାନେ ବି କୋଶ୍ଚିନ୍ସ କଲେ, କିଛି ଭଲ ଲାଗିଲା। ଓକେ, ଧନ୍ୟବାଦ, ରହୁଛି।